ପରମ ପୂଜ୍ୟ ପରମ ଆରାଧ୍ୟ ମଙ୍ଗଳମୟ ଗୁରୁ ପରବ୍ରହ୍ମଙ୍କ ଶ୍ରୀଚରଣରେ ଶରଣ ଯାଉଛି। କରୁଣାମୟୀ ଶକ୍ତି ସ୍ୱରୂପିଣୀ ଆଦ୍ୟା ଶକ୍ତି ପୂଜ୍ୟା ଗୁରୁମା, ଆପଣଙ୍କ ଅଭୟ ପାଦ ପଦ୍ମରେ ସମସ୍ତଙ୍କ ଘନିଷ୍ଠ ପ୍ରଣାମ। ଏ ମହାନ ଗୁରୁଧାମ, ଦିବ୍ୟଧାମ, ଏ ଗୁରୁ ଉପାସନା ପୀଠରେ ଉପସ୍ଥିତ ଥିବା ଦିବ୍ୟ ସ୍ୱରୂପ ଭଗବତ ପ୍ରେମୀ ସୁଧୀବୃନ୍ଦ, ମୋର ପରମାତ୍ମୀୟ ଗୁରୁପ୍ରେମୀ ଗୁରୁନିଷ୍ଠ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଦରର ଛୋଟ ଛୋଟ ପିଲାମାନେ, ଆଜି ଆମର ସାପ୍ତାହିକ ସତ୍ସଙ୍ଗ। ସାପ୍ତାହିକ ସତ୍ସଙ୍ଗରେ ଗୁରୁଦେବଙ୍କର ସତ୍ୟାନୁଭୂତି ନିତ୍ୟାନୁଭୂତିର ଅମୃତ ବାକ୍ୟ ଆଲୋଚନା ଚାଲିଛି। ପ୍ରାୟତଃ ଆମେ ଗୁରୁଦେବଙ୍କ କୃପା ଆଶୀର୍ବାଦରୁ ଅମୃତବିନ୍ଦୁ ମାଧ୍ୟମରେ ଗୁରୁଦେବ ସେଇ ଯେଉଁ ଦିବ୍ୟାନୁଭୂତି, ଯାହାକି ସେ ବ୍ରାହ୍ମୀ ସ୍ଥିତିରେ ଅନୁଭବକୁ ଆସିଥାଏ, ତାକୁ ସବୁ ଆମକୁ ଶିକ୍ଷା ଦଉଛନ୍ତି, ତାର ଭାବ ବୁଝାଉଛନ୍ତି। ଆର ଗୁରୁତ୍ୱ ମହତ୍ଵ, ଆମେ ଇଚ୍ଛା କରୁଥିବା ସୁଖ ଶାନ୍ତି ଆନନ୍ଦ ପାଇଁ, ସର୍ବୋପରି ମୁକ୍ତି ପାଇଁ ଏ ବିଷୟବସ୍ତୁକୁ ଜାଣିବା, ବୁଝିବା, ଅନୁଭବ କରିବା କେତେ ଜରୁରୀ, ତାହା ଆମେ କ୍ରମଶଃ ବୁଝି ଚାଲିଛେ। ଏ ଆମମାନଙ୍କ ପାଇଁ ଗୁରୁ କୃପା। ଅମୃତବିନ୍ଦୁ ବାକ୍ୟକୁ ପର୍ଯ୍ୟାଲୋଚନା କଲେ ଜାଣିପାରିବା ଯେ ସମସ୍ତ ବାକ୍ୟ ସେଇ ଏକକ ସତ୍ୟକୁ ଆଧାର କରି ପ୍ରକାଶ ପାଇଛି। ସବୁ ବାକ୍ୟ ମାଧ୍ୟମରେ ଆମେ କିଭଳି ତାକୁ ଅନୁଶୀଳନ କରି, ତାକୁ ଅନୁଭବ କରି ସେ ଏକଠାରେ ପହଞ୍ଚିବା, ସେ ଏକ ହିଁ କିଭଳି ସନାତନ ନିୟମ ମାଧ୍ୟମରେ ଅନେକ ଭାବରେ ସୃଷ୍ଟିରେ ପ୍ରକାଶ ପାଉଛନ୍ତି। ସେ ଅନେକ ଭାବରେ ପ୍ରକାଶ ପାଉଥିବାରୁ ହିଁ ସୃଷ୍ଟିର ଯାବତୀୟ କ୍ରିୟାକର୍ମ ବା ଲୀଳା ଖେଳା ଚାଲିଛି। ସେ ଅନନ୍ତ ଆତ୍ମପ୍ରକାଶ ମଧ୍ୟରେ ଆମେ ତାଙ୍କ ଅଂଶ ବିଶେଷ। ଆଉ ତାଙ୍କର ମହାନତା ହେଲା ଏଇଆ, ସେ ଯେତେ ସବୁ ବହୁ ଭାବରେ ପ୍ରକାଶ ପାଉଛନ୍ତି, ସବୁ ଭିତରେ ସେ ଅଧିଷ୍ଠିତ, ସମସ୍ତଙ୍କ ଭିତରେ ସେ ଅନ୍ତର୍ନିହିତ। ତେଣୁ ତାଙ୍କୁ ଅନୁଭବ କରିବା ପାଇଁ ଯାହା ସବୁ ନିୟମ ରହିଛି, ସେ ନିୟମ ମାନି ଚଳିଲେ ସମସ୍ତେ ତାଙ୍କୁ ଅନୁଭବ କରିପାରିବେ। ଆଉ ତାଙ୍କୁ ଅନୁଭବ କରିବା ପାଇଁ ହିଁ ଆମକୁ ଏ ମଣିଷ ଜନ୍ମ ମିଳିଛି। ଆଉ ପ୍ରକୃତ ପକ୍ଷେ ମଣିଷ ଜନ୍ମର ଯଦି ମୁଖ୍ୟ ଲକ୍ଷ୍ୟ, କର୍ତ୍ତବ୍ୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟ ଯଦି କିଛି ଥାଏ, ତାହା ହେଉଛି ଭଗବାନଙ୍କୁ ଅନୁଭବ କରି ସମସ୍ତ ଦୁଃଖ ଭୟର ଉଦ୍ଧାର ହେବା, ଏ ଜନ୍ମ ମୃତ୍ୟୁ ଚକ୍ରରୁ ପାର ହେବା। ଏଥିପାଇଁ କଣ ସବୁ ଯୁଗୋପଯୋଗୀ କୌଶଳ ଅବଲମ୍ବନ କଲେ, ବିଶେଷ କରି ଆମମାନଙ୍କର ସ୍ଥିତି, ଦଶା, ଅବସ୍ଥା ବିଷୟରେ ଗୁରୁଦେବ ଉତ୍ତମ ରୂପେ ଜାଣନ୍ତି। ଯେଉଁ ପାରିପାର୍ଶ୍ୱିକ ସ୍ଥିତି, ସାମାଜିକ ସ୍ଥିତିରେ ଆମେ ଜୀବନଯାପନ କରୁଛୁ, ବଞ୍ଚି ରହିଛୁ, ତାର ଚାରିପଟେ କିଭଳି ସବୁ ପ୍ରତିକୂଳ ପରିବେଶ ରହିଛି, ଅଜ୍ଞାନ ଅନ୍ଧକାର ଘୋଟି ରହିଛି, ଆ ଭିତରେ ଆମ ଠାରେ ପ୍ରକାଶ ପାଉଥିବା ଭଗବତ ପ୍ରାପ୍ତିର ଇଚ୍ଛା ବା ଭଗବାନଙ୍କୁ ପାଇବି ବା ସୁଖ ଶାନ୍ତି ପାଇବାର ଇଚ୍ଛା ଏ ଦୀପ ଭଳି ମିଞ୍ଜି ମିଞ୍ଜି ହଉଛି। କିନ୍ତୁ ସେ ବ୍ରହ୍ମଜ୍ୟୋତିକୁ, ଦିବ୍ୟ ଜ୍ୟୋତିକି, ଯୋଉ ଜ୍ୟୋତିରେ ସେ ସୃଷ୍ଟି ଆଲୋକିତ ଉଦ୍ଭାସିତ, ସୂର୍ଯ୍ୟ ଯା ଜ୍ୟୋତିରେ ତେଜିୟାନ, ସେଇ ଜ୍ୟୋତିକୁ ଆମେ କିଭଳି ପାଇବା ତା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ଜାଣିବା ଦରକାର, ଯେତେ ସବୁ ଶାସ୍ତ୍ର ଲେଖାଯାଇଛି ସେ ଏକକଙ୍କ ବିଷୟରେ, ସେ ଏକକଙ୍କର ଲୀଳା ବା ଅନନ୍ତ ଭାବରେ ସେ କିଭଳି ପ୍ରକାଶ ପାଉଛନ୍ତି, ତା ଭିତରେ ତାଙ୍କ ବିଶେଷତ୍ୱ ମହାନତା କିଭଳି ପ୍ରକାଶ ପାଉଛି, ତାକୁ ବର୍ଣ୍ଣନା କରାଯାଇଛି। କାରଣ ଏସବୁ ଅନୁଭବ କଲେ କିଏ ସେ ପ୍ରକାଶ ପାଉଛନ୍ତି ଆମେ ସେ ମୂଳରେ ପହଞ୍ଚି ପାରିବା। ତାଙ୍କ ଲୀଳା ବିଷୟ, ମହାନତା ବିଷୟ, ସ୍ୱରୂପ ବିଷୟରେ ସବୁ ଆଲୋଚନା ହେଇଛି। କିନ୍ତୁ ଆମମାନଙ୍କର ପରମ ସୌଭାଗ୍ୟ, ଗୁରୁଦେବ ଏକକାଳୀନ ଲୀଳା ମହାନତା ସ୍ୱରୂପର ବିଷୟ ଆମକୁ ସେ ଏକକଙ୍କର ଶିକ୍ଷା ଦେଉଛନ୍ତି। ପ୍ରକୃତରେ ସେ ଏକକକୁ ହିଁ ସତ୍ୟ କୁହାଯାଉଛି।
ଯୋଉ ଅବ୍ୟକ୍ତରୁ ବ୍ୟକ୍ତ ହେଇ ଅବସ୍ଥା, ତାକୁ ହିଁ ଏକ ବୋଲି କୁହାଯାଉଛି। ତାର କୌଣସି ତୁଳନା ନାହିଁ, ତାକୁ ଅନ୍ୟ କୌଣସି ଭାବରେ ବା ଉପମା ବା କିଛି ଉଦାହରଣ ଦେଇ ବୁଝେଇ ହବନି, କାରଣ ତା ସାମଞ୍ଜସ୍ୟ ତାକୁ ସମାନ ହେଲା ଭଳି ସୃଷ୍ଟିରେ କିଛି ନାହିଁ। ଯେହେତୁ ତାଙ୍କୁ କାହା ସହିତ ତାର ପରିଭାଷା କିଛି ନାହିଁ, ତାକୁ ବୁଝେଇବାକୁ ପ୍ରତିଶବ୍ଦ କିଛି ନାହିଁ, ତେଣୁ ସତ୍ୟର ସଂଜ୍ଞା କହିଲେ ସତ୍ୟ ହିଁ ସତ୍ୟର ସଂଜ୍ଞା, ଆଉ ଅନ୍ୟ ପଦରେ ତାକୁ କହିହବନି, କେବଳ ତାକୁ ଅନୁଭବ ହିଁ କରିହବ। ଯେମିତି ଆମ ଭିତରେ ପ୍ରାଣ ଶକ୍ତି ଅଛି, ଆକୁ କେମିତି କହିବ? ତାକୁ ଅନୁଭବ କରିବା କଥା। କେତେକ ଉଦାହରଣ ଉପମା ନେଇ ଯେ ମୁଁ ଶୁଣିପାରୁଛି, ଜାଣିପାରୁଛି, କ୍ରିୟାକର୍ମ କରିପାରୁଛି, ଇନ୍ଦ୍ରିୟ ଗୁଡ଼ିକ ସ୍ୱ ସ୍ୱ କ୍ରିୟା କରିପାରୁଛନ୍ତି, ଆଉ ଏ ଇନ୍ଦ୍ରିୟ ମାନଙ୍କର ସ୍ୱକୀୟ କ୍ଷମତା ନାହିଁ। ଏ ସମସ୍ତେ କାହାକୁ ଆଧାର କରି, କାହା ଉପରେ ନିର୍ଭର କରି ଏସବୁ କାମ କରୁଛନ୍ତି। ଯିଏ ମୂଳ ଭାବରେ ଆଧାର ଭାବରେ ରହିଛନ୍ତି ସେ ହେଲେ ସେ ଏକ। ସେ ଏକକୁ ହିଁ ବା ସେଇ ସତ୍ୟକୁ ହିଁ ଶାସ୍ତ୍ରରେ କୋଉଠି ବ୍ରହ୍ମ, କୋଉଠି ଭଗବାନ, କୋଉଠି ଈଶ୍ୱର, କୋଉଠି ଆତ୍ମା, ଏମିତି ଭିନ୍ନ ଭିନ୍ନ ପଦ ଲଗାଯାଇଛି। ଏସବୁ ସ୍ଥଳ ବିଶେଷରେ କୋଉଠି ପଦ ପ୍ରଯୁଜ୍ୟ, କିନ୍ତୁ ସବୁ କେବଳ ଏକକୁ ହିଁ ବୁଝାଯାଉଛି ବୋଲି ବୁଝିବାକୁ ପଡିବ। ଆଉ ଗୁରୁଦେବ ମଧ୍ୟ ମୋଟ ଭାବରେ ଏ ଧାରଣା ସ୍ପଷ୍ଟ ହେବା ଦରକାର। ଅମୃତ ବିନ୍ଦୁରେ ଯାହା ସବୁ ବାକ୍ୟ କହିଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଲା ଆମେ ଇଷ୍ଟଙ୍କୁ କିଭଳି ଅନୁଭବ କରିବା। ଏତିକି ନ ବୁଝିକିରି ଯଦି ଅନ୍ୟ ଆଡ଼େ କୁଆଡ଼େ ଦୃଷ୍ଟି ଦେବା, ଜଙ୍ଗଲରେ ପଡି ରହିବା। କେବଳ ସମସ୍ତେ ସେ ଆମକୁ ଯିଏ ଗୁରୁଦେବ ଯାହାକୁ ଇଷ୍ଟ ଭାବ ପ୍ରଦାନ କରିଛନ୍ତି, ତାଙ୍କର ଲୀଳା ସୃଷ୍ଟି କେମିତି ଚାଲିଛି, ସେ କିଭଳି ସ୍ୱମହିମାରୁ ଅନନ୍ତ ଭାବରେ ପ୍ରକାଶ ପାଉଛନ୍ତି, ଆଉ ଯାହା କିଛି କ୍ରିୟା ସଂଗଠିତ ହଉଛି ସେଥିପାଇଁ ନିଶ୍ଚିତ ରୂପରେ ତାର ଆଧାର ଭାବରେ ମୂଳରେ କିଛି ନିୟମ ରହିଛି। ଆମେ ଯେତେବେଳେ ସୁଖ ଚାହୁଁଛୁ, ଶାନ୍ତି ଚାହୁଁଛୁ, ଆନନ୍ଦ ଚାହୁଁଛୁ, ମୁକ୍ତି ଚାହୁଁଛୁ, ଏଥିପାଇଁ କଣ ନିୟମ ନଥିବ? ସେଇ ନିୟମ ହିଁ ଦିବ୍ୟସନ ଅମୃତ ବିନ୍ଦୁ ମାଧ୍ୟମରେ ଗୁରୁଦେବ କହୁଛନ୍ତି। ତେଣୁ ଯଦି ଶୁଭେଚ୍ଛା ଚାହଁ, ସତ୍ୟବାଦୀ ଓ ବିନୟୀ ହୁଅ, ଯଦି ଆଶୀର୍ବାଦ ଚାହଁ, ଯାହା କୁହାଯାଇଛି। ଆଜିର 12 ନମ୍ବର ବାକ୍ୟ ଆଲୋଚନା କରିବା, ଏ ଗଭୀର ବାକ୍ୟ, ଆଉ ବିଶେଷ ଉପକ୍ରମଣ କରି ମୁଁ ପଢୁଛି 12 ନମ୍ବର ବାକ୍ୟ। ହୃଦୟରେ ଯେତେବେଳେ ଯାଏ ପ୍ରେମ ଭାବ ପ୍ରକାଶ ନ ପାଇଛି, ଭଗବାନ ତୁମକୁ ପ୍ରେମ କରୁଥିଲେ ମଧ୍ୟ ତାଙ୍କୁ ଓ ତାଙ୍କର ପ୍ରେମକୁ କିପରି ବୁଝିବ? ସୁତରାଂ ହେ ମାନବ, ହୃଦୟକୁ କୋମଳ, ସମ୍ବେଦନଶୀଳ ଏବଂ ପବିତ୍ର କର, ଯାଦ୍ୱାରା ତାଙ୍କ ପ୍ରେମକୁ ତୁମେ ହୃଦୟଙ୍ଗମ କରିପାରିବ। ଏ ତ ସାଧାରଣ କଥା, ସବୁବେଳେ ଶୁଣିଛେ, କିନ୍ତୁ କେତେ ସିଧାସଳଖ ଡାଇରେକ୍ଟଲି ଗୁରୁଦେବ ଏଠି କହୁଛନ୍ତି। ଏ ଯୋଉ ପ୍ରେମ ବିଷୟ, ତା ପୂର୍ବରୁ ପ୍ରେମ ସମ୍ବନ୍ଧରେ ବାକ୍ୟ ରହିଛି କେତୋଟି। ତା ହେଲା ଜ୍ଞାନରୁ ପ୍ରେମ, ପ୍ରେମରୁ ଆନନ୍ଦ। ଯାହା ହୃଦୟରେ ପ୍ରେମ ଭାବ ନାହିଁ, ସେ ଆନନ୍ଦ ବୋଲି ଯାହାକୁ କହୁଛି ତାହା ଦିବା ସ୍ୱପ୍ନ, ସେ ଆକାଶ କୁସୁମ ଭଳି। ପ୍ରକୃତରେ ସେ ପ୍ରେମ ଭାବ ନଥିଲେ ଆନନ୍ଦ ଅନୁଭୂତି ହବନି। ତେଣୁକରି ତ ଭଗବାନଙ୍କୁ ସଚ୍ଚିଦାନନ୍ଦ କୁହାଯାଉଛି, ସଚିତ ଆନନ୍ଦ। ତେଣୁ ଆମକୁ ଯୋଉ ଗୁରୁଦେବ ଭଗବତ ପ୍ରାପ୍ତି ପାଇଁ ଯେଉଁ ରାସ୍ତା ଦେଖେଇଛନ୍ତି, ଯାହା ବହୁବାର ପୂର୍ବରୁ ଆଲୋଚନା ହେଇଛି, ଦିବ୍ୟସନର ସେ ମୁକ୍ତିର ରାସ୍ତା, ମୁକ୍ତି ପଥ ହଉଛି ତାର 5ଟି ସ୍ତର ବା 5ଟି ଷ୍ଟେସନ। ତାହା ହଉଛି ବିଶ୍ୱାସ, ଶ୍ରଦ୍ଧା, ପ୍ରେମ, ଭକ୍ତି ଆଉ ମିଳନ। ବିଶ୍ୱାସ, ଶ୍ରଦ୍ଧା, ଭକ୍ତି, ପ୍ରେମ ଆଉ ମିଳନ। ଏ ପ୍ରେମର ସ୍ଥିତି ହଉଛି ମିଳନର ପୂର୍ବ ସ୍ଥିତି, ଶେଷ ସ୍ଥିତି କହିଲେ ବି ହବ, ତାପରେ ମିଳନ ଆସିବ। ପ୍ରେମ ବିଷୟରେ ଆମେ ତ ଜାଣୁ ଉଣାଧିକେ, ଯାହାକୁ ପ୍ରକୃତ ପକ୍ଷେ ସାଧାରଣ ମଣିଷ ଆମ ଭଳି ଅଜ୍ଞାନୀ ପ୍ରେମ ବୋଲି ବୁଝିଛି, ତାହା ପ୍ରକୃତ ପ୍ରେମ ନୁହଁ। ତାହା ହଉଛି ଶ୍ରଦ୍ଧା ଆଉ ସ୍ନେହ। ଏ ଶ୍ରଦ୍ଧା ରୂପ ପ୍ରତି, ସ୍ନେହ ହଉଛି ଆସକ୍ତି, ମୋହ। ଏହାକୁ ପ୍ରେମ କୁହାଯାଇପାରିବନି। ପ୍ରେମର ସଂଜ୍ଞା ଭିନ୍ନ। ପ୍ରେମ କଣ? ନିଃସର୍ତ୍ତ ଆତ୍ମସମର୍ପଣର ନାମ ପ୍ରେମ। ପ୍ରେମ କେବଳ ଜଣକୁ ହିଁ କରାଯାଇପାରିବ। ଏକକୁ ମୁଁ ସମସ୍ତଙ୍କୁ ପ୍ରେମ କରୁଛି, ଯିଏ ଏକକୁ ପ୍ରେମ କରୁଛି ସିଏ ହିଁ ସମସ୍ତଙ୍କୁ ପ୍ରେମ କରିପାରିବ।
ମୁଁ ସମସ୍ତଙ୍କୁ ପ୍ରେମ କରୁଛି ବୋଲେ ହବନି, କାରଣ ସମସ୍ତଙ୍କ ଭିତରେ ଏକକୁ ଅନୁଭବ କଲେ ହିଁ ହୃଦୟରୁ ଯୋଉ ଭାବ ସୃଷ୍ଟି ହୁଏ, ଯୋଉ ଅନୁଭୂତି ଲାଭ କରୁ, ତାକୁ ହିଁ କୁହାଯାଉଛି ପ୍ରେମ। ତାର ପରିଭାଷା, ତାକୁ ସେ ଅବସ୍ଥାକୁ ବୁଝେଇବା ପାଇଁ ଗୋଟେ ଶବ୍ଦ ଋଷି ମୁନିମାନେ ଆମକୁ ଜଣେଇବା ପାଇଁ ବା ଶିକ୍ଷା ଦେବା ପାଇଁ ପ୍ରେମ ଶବ୍ଦ ବ୍ୟବହାର କରାଯାଇଛି। ସେଥିପାଇଁ ଋଷି କହିଛନ୍ତି ଆତ୍ମବତ୍ ସର୍ବଭୂତେଷୁ, ସବୁ ଭିତରେ ଆତ୍ମା ଅଛି, ଯାହାକୁ ମହର୍ଷି ଯାଜ୍ଞବଲ୍କ୍ୟ କହିଛନ୍ତି ମୈତ୍ରୀ ଉପନିଷଦରେ, ସ୍ତ୍ରୀ ସ୍ତ୍ରୀ ପାଇଁ ପ୍ରେମ ନୁହଁ, ପ୍ରିୟ ନୁହଁ, ଆତ୍ମା ପାଇଁ ପ୍ରିୟ। ସ୍ୱାମୀ ସ୍ୱାମୀ ପାଇଁ ପ୍ରିୟ ନୁହଁ, ଆତ୍ମା ପାଇଁ ପ୍ରିୟ। ଭାଇ ଭାଇ ପାଇଁ ପ୍ରିୟ ନୁହଁ, ଆତ୍ମା ପାଇଁ ପ୍ରିୟ। ପିତା ପିତା ପାଇଁ ପ୍ରିୟ ନୁହଁ, ଆତ୍ମା ପାଇଁ ପ୍ରିୟ। ଏଇଟା ଅତି ସରଳ। ସେଇ ପିତା ଭିତରେ ଯଦି ଆତ୍ମା ଚାଲିଯିବ ବା ଆତ୍ମାର ଭାବାନ୍ତର, ସ୍ଥାନାନ୍ତର ବା ଅବସ୍ଥାନ୍ତର ହବ, କଣ କରିବ? ସେ ପିତା ତ ସବୁ ହେଇଗଲା, ତାକୁ ତ 24 ଘଣ୍ଟାରୁ ଅଧିକ ରଖିପାରିବନି। ଯାହାକୁ ପିତା ପିତା ବୋଲି କରି ଏତେ ସ୍ନେହ ଶ୍ରଦ୍ଧା ସମ୍ମାନ ଦଉଥିଲେ, ଆଉ ଯାହାଙ୍କ ଠାରୁ ଉତ୍ତରାଧିକାରୀ ସୂତ୍ରରେ ଯାହା କିଛି ସୁଖ ସୁବିଧା ବୈଭବ ପାଇଛେ, ତାକୁ ଆମେ ସେଇ ହେଲେ ପିତା କିଏ ଏଠି ପ୍ରଶ୍ନ। ସେ ରୂପଟା ପିତା ନା କାହାକୁ ତମେ ପିତା ବୋଲି ଭକ୍ତି କରୁଥିଲ? ସେ ଏକକୁ ଯିଏ ସବୁ ଭିତରେ ଅଛନ୍ତି। ଆମର ସହିତ ତାଙ୍କର ଏଇଭଳି ସଂସ୍କାର ଯୁକ୍ତ ସଂସ୍କାର କ୍ରମେ ସଂଯୋଗ ବଶତଃ ଏଇଭଳି ସମ୍ବନ୍ଧ ଗଢ଼ି ଉଠିଛି, ଯାହାଫଳରେ ଆମ ଭିତରେ ପିତା ପୁତ୍ରର ସମ୍ପର୍କ, ସମାଜକୁ ଆମେ ସେ ସମ୍ପର୍କରେ ପରିଚୟ ଦଉଛେ। ତେଣୁ ପ୍ରକୃତରେ ପ୍ରେମ ଯେତେ ଦିନ ଯାଏ ପ୍ରକୃତ ହୃଦୟରେ, ମଣିଷର ହୃଦୟରେ ସୃଷ୍ଟି ହେଇନି, ସେ ଆନନ୍ଦକୁ ଅନୁଭବ କରିପାରିବନି ବା ଭଗବାନଙ୍କର ପ୍ରେମକୁ ଅନୁଭବ କରିପାରିବନି। ଆଉ ପ୍ରେମର ସ୍ଥାନ କୋଉଠି ଏଇଠି ଆମେ ବିଚାର କରିବା। ପ୍ରେମ କୋଉଠି ପ୍ରତ୍ୟେକଙ୍କ ଭିତରେ ରହିଛି? କୋଉଠି ପ୍ରେମର ସ୍ଥାନ? ଭାବରେ। ଜ୍ଞାନରୁ ଭାବ, ଭାବରୁ ପ୍ରେମ। ଆଉ ଭାବ ନଥିଲେ କଣ ପ୍ରେମ ପ୍ରକାଶ ପାଇବ କି? ପ୍ରତ୍ୟେକ କ୍ରିୟା ଆମେ ଯିଏ ଯାହା କାମ କରୁଛୁ ତାର ମୂଳରେ କଣ ରହିଛି? ଭାବ। ଏଟାକୁ ଆହୁରି ସ୍ପଷ୍ଟ କରିବାକୁ ଯାଇ ଗୁରୁଦେବ କହୁଛନ୍ତି, ଭାବ ହିଁ ଶକ୍ତି, ଶକ୍ତି ହିଁ ଭାବ, ଉଭୟ ପରିପୂରକ। କିନ୍ତୁ ସେ ଭାବଟା ହେଲା ଅବ୍ୟକ୍ତ। ସେ ଭାବ ହିଁ ଆମକୁ ବିଭିନ୍ନ ଅବସ୍ଥା ବା ଅବସ୍ଥିତିରେ ରଖୁଛି। କେତେବେଳେ ସେ ଭାବରେ ଆମେ କୁଆଡ଼େ ଯାଉଛେ, କଣ କରୁଛେ, ଆମକୁ କିଏ ସବୁ ନଚଉଛି, ମାନେ କାହା ଦ୍ୱାରା ଆମେ ନାଚୁଛେ, ଏ ଯୋଉ ଡିଆଁ ମାରିଛେ ବା ଯାହା କିଛି ଆମର କୁଣ୍ଢେଇ ଭଳି କ୍ରୀଡ଼ା କରୁଛେ, ଖେଳ ଖେଳୁଛେ, ଭାବ ସେ ଶକ୍ତି। କାହା ପାଖରେ ଶକ୍ତି ନାହିଁ। ଆଜି ଯଦି ଗୁରୁଙ୍କ ପ୍ରତି, ଜ୍ଞାନ ପ୍ରତି ଆମର ଭାବ ନଥାନ୍ତା, ଏଠି କଣ ଆସି ଉପସ୍ଥିତ ହେଇଥାନ୍ତେ? ଦୂର ଦୂରାନ୍ତରୁ କିଏ ଆମକୁ ଆଣିଛି? ସେ ଭାବ ଆଣିଛି ବା ଶକ୍ତି ଆଣିଛି। ତେଣୁ ଭାବର ସ୍ଥାନ ହୃଦୟରେ। ଗୁରୁଦେବ ତାକୁ ହିଁ ଚମତ୍କାର ଭାବରେ କହିଛନ୍ତି ଯେ ହୃଦୟ ଭାବ, ମୁଖେ ନାମ, ହସ୍ତେ କାମ। ସେଇ ହୃଦୟ ଇଷ୍ଟ ଦେଲା ବେଳେ କହିଥିଲେ, ଲମ୍ବା ବିଷୟ ଦେଖ, ବର୍ତ୍ତମାନ ତମ ହୃଦୟରେ ମୁଁ ଇଷ୍ଟକୁ ପ୍ରତିଷ୍ଠା କରିବାକୁ ଯାଉଛି। ଦୀକ୍ଷା ବେଳର କଥା ସବୁ ସ୍ମରଣ କରନ୍ତୁ। ସବୁ ସେ ସମୟରେ କୁହାଯାଇଛି, ଅଧିକା କିଛି କହିବାର ନାହିଁ। ତାକୁ ଆମେ କେତେ ମନେ ରଖି, ସ୍ମରଣ ରଖି ବୁଝିବାକୁ, ଅନୁଭବ କରିବାକୁ ଚେଷ୍ଟା କରୁଛେ, ତାହା ହିଁ ଆମ ପାଇଁ ବଡ଼ ପ୍ରଶ୍ନ। ତାହା ପାଇଁ ଆମର ବିଜ୍ଞତା। ଆଉ ଅଲଗା କିଛି କୋଉ ବାଟରେ ପାଇଯିବି, କରିଯିବି, ଅଧିକା ଜ୍ଞାନ ବଢେଇଦେବି ବୋଲେ ତା ମୂର୍ଖାମି, ମାନେ ପ୍ରକୃତ ବୁଦ୍ଧିମାନର କାମ ନୁହଁ। କାରଣ ଯାହା ଦବା କଥା ଅତି ସଂକ୍ଷିପ୍ତରେ, ସାରାଂଶରେ ମର୍ମଟାକୁ ଗୁରୁଦେବ ସେ ସମୟରେ ଦେଇ ଦେଇଛନ୍ତି। ତାକୁ ସେମିତି ତ ଘଣ୍ଟାଏ ଦେଢ ଘଣ୍ଟା ଭିତରେ ବୁଝିବା ସମୟ ନୁହଁ। ଆକୁ ତ ବୁଝିବାକୁ ଗୁରୁଙ୍କ ଭାଷାରେ କାହାକୁ 3 ଜନ୍ମ ଲାଗିବ, କାହାକୁ 2 ଜନ୍ମ ଲାଗିବ, କାହାକୁ ଜନ୍ମ କରେ ବି ହେଇଯିବ। ଆଉ କୋଉଟାକୁ ବୁଝିବାକୁ? ସେଇ ବିଷୟକୁ ଆଗା, ସେଇ ଇଷ୍ଟଙ୍କୁ ଆଗା। ହେଲେ ସେଇ ସମୟରେ କଣ କହିଲେ ଗୁରୁଦେବ? ତାକୁ ମୁଁ ଇଷ୍ଟ ପ୍ରତିଷ୍ଠା କରିବାକୁ ଯାଉଛି, ଯୋଉଠି ତମେ ଇଷ୍ଟ ସ୍ଥାପନ କରିବି ସେ ସ୍ଥାନଟାକୁ କେମିତି କରିଥିବା ଦରକାର? ଶୁଦ୍ଧ, ପବିତ୍ର, ଦିବ୍ୟ, ପରିଷ୍କାର, ପରିଚ୍ଛନ୍ନ। ସେ ସ୍ଥାନରେ ହିଁ ଭଗବାନ ରହିବେ ନା ଅଳିଆ ଗଦାରେ ଆମେ ରଖିବା ଭଗବାନଙ୍କୁ? ଯୋଉଠି ଭଗବାନ ସ୍ଥୂଳ ଭାବରେ ପୂଜା ଉପାସନା କରୁଛେ, ତାକୁ ଆମେ ସଫା ସୁତୁରା ନିର୍ମଳ ପରିଷ୍କାର କରୁଛେ କି ନାହିଁ? ସେମିତି ହୃଦୟକୁ ମଧ୍ୟ ପରିଷ୍କାର କର ବୋଲି କହିଥିଲେ। ଆଉ କେମିତି କରିବ ତା ଉପାୟ ବି କହିଥିଲେ। ସବୁବେଳେ ସବୁ ସମୟରେ ଦୀକ୍ଷା ଦେଲା ବେଳେ ଏସବୁ କଥା ବି ଆଲୋଚନା ହେଇପାରୁନି, ସମୟ ଗୋଟେ ଫ୍ୟାକ୍ଟର। ଯେ ଆନନ୍ଦ ଭାବ ପୋଷଣ କର, ଖୁସି ହୁଅ, ଆନନ୍ଦିତ ହୁଅ, ଉତ୍ଫୁଲ୍ଲିତ ହୁଅ ଯେ ଭଗବାନ ଆଜିଠାରୁ ମୋ ହୃଦୟରେ ବସା ବାନ୍ଧିବେ ସଦା ସର୍ବଦା। ଯଦିଓ ସେ ଥିଲେ କିନ୍ତୁ ପ୍ରକାଶ ପାଉନଥିଲେ, ଆଜିଠାରୁ ସେ ପ୍ରକାଶମାନ ହେବେ। ନଥିବାର ତ ସ୍ଥାନ ନାହିଁ, କିନ୍ତୁ ସୁପ୍ତ ଅବସ୍ଥାରେ ଥିଲେ, ଗୁରୁ ତାକୁ ଜାଗ୍ରତ କରୁଛନ୍ତି। ଆଉ ସୁପ୍ତରେ ଥିବା ଯାହା ନଥିବା ତାହା, ଯାହା ସୁପ୍ତ ଭାବରେ ଅଛି ତାକୁ ଅଛି ବୋଲି କହିବା କି? କାରଣ ତାକୁ କୌଣସି କାର୍ଯ୍ୟରେ ଲଗାଇ ପାରିବାନି, ସେ ଅଛି ବୋଲି ତାକୁ ଜାଣିପାରିବାନି। ଆଉ ଯୋଉଟା ଆମ ପାଖରେ ନାହିଁ, ଅନୁଭବ କରିପାରୁନି, ତାକୁ କେମିତି ୟୁଟିଲାଇଜ କାମରେ ଲଗେଇବା? ତେଣୁ ହୃଦୟରେ ହିଁ ପ୍ରକୃତ ଭଗବାନଙ୍କ ପୂଜା। ଏଇ ବି ସମ୍ବନ୍ଧରେ ଅମୃତବିନ୍ଦୁରେ ବହୁତ ବାକ୍ୟ କୁହାଯାଇଛି। ତାର ଗୋଟେ ବାକ୍ୟ କହୁଛି, ଏସବୁ କହିଲେ ତ ସବୁ ପରସ୍ପର ଲିଙ୍କ, ଏମିତି କୋଉ ବାକ୍ୟ ନାହିଁ କୋଉ ବାକ୍ୟ ସହିତ ତାର ସମ୍ବନ୍ଧ ସମ୍ପର୍କ ଲିଙ୍କ ନାହିଁ ବୋଲି। ଆଗେ ହୃଦୟକୁ ପବିତ୍ର କର। କଣ କହିଲେ? ଆଗେ ହୃଦୟକୁ ପବିତ୍ର କର। ହୃଦୟ ପବିତ୍ର ହେଲେ ଭଗବାନ ସେଇ ହୃଦୟରେ ପ୍ରତିଫଳିତ ହେବେ। ହୃଦୟରେ ତାଙ୍କର ପୂଜା ନ କରି ବାହ୍ୟ ପୂଜା, ଫୁଲ, ବାହ୍ୟ ପୂଜା ଅର୍ଥାତ୍ ଫୁଲ, ଚନ୍ଦନ, ଧୂପ, ଦୀପ ଇତ୍ୟାଦିର ଯଦି ବ୍ୟବସ୍ଥା କରିବା, ନିଜେ ଠକିଯିବା, ଅନ୍ୟକୁ ଭୁଲ ବାଟରେ ନେଇଯିବାର ସଂଯୋଗ ସୃଷ୍ଟି, ସୁଯୋଗ ସୃଷ୍ଟି କରିବା। କେତେ ବଡ଼ କଥା! କିଭଳି ଭାବରେ ଭଗବାନଙ୍କୁ ଆମକୁ ବୁଝେଇବାକୁ ଗୁରୁ ଚାହୁଁଛନ୍ତି। ଆମେ ପିଲା ଖେଳ ଭଳି, ଅବଶ୍ୟ ପ୍ରାଥମିକ ସ୍ତରରେ ଏମିତି ହୁଏ, ଯାହା ବର୍ତ୍ତମାନ ଚାଲିଛି ସେଗୁଡ଼ିକୁ ଆମେ କୌଣସି କମେଣ୍ଟ କରିବା ଯଥାର୍ଥ ନୁହଁ। ଆମେ ବି ସେ ଅବସ୍ଥାରେ ଥିଲେ, ପ୍ରଥମ ଅବସ୍ଥାରେ ଯିଏ ଥିବ ସେମିତି ହିଁ ରହିବେ। ଗୁରୁଙ୍କ ଭାଷାରେ ଯଦି ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକର ସଂଖ୍ୟା ଦେଖିବା, ୟୁପି ସ୍କୁଲରେ କେତେ ପିଲା ଥିବେ? ବେଶୀ ଥିବେ କି ନାହିଁ? ତାଠୁ ହାଇସ୍କୁଲ ଆସିଲା ବେଳକୁ ସଂଖ୍ୟା କମିଯିବ କି ନାହିଁ? କେତେ ପାଠ ଛାଡ଼ିଦେବେ, କେତେ ଫେଲ ହେଇଯିବେ, କେତେ ଲୁଚେଇ ଚୁରେଇକିରି କୁଲି କାମ କରିବେ ବାପା ମା କହିଲେ ମଧ୍ୟ। ହାଇସ୍କୁଲ ବେଳେ ଆହୁରି କମିଯିବେ, କଲେଜ ଗଲା ବେଳକୁ ଆହୁରି କମିବେ, ୟୁନିଭର୍ସିଟି ଗଲା ବେଳକୁ କେତେ ଜଣ ଯାଇକିରି PhD DLD କରୁଛନ୍ତି। ଏ କୋର୍ସ ହଉଛି ଦିବ୍ୟସନର PhD DLD ର କୋର୍ସ। ଆକୁ ସମସ୍ତେ ବୁଝିପାରିବେନି। ଆଉ ଯୋଉଟା ବୁଝୁନେ, ଜାଣୁନେ, ତା ପ୍ରତି ଶ୍ରଦ୍ଧା ଆସିବ କେବେ ନୁହଁ। ତେଣୁ ବୁଝିବାକୁ ଚେଷ୍ଟା କରିବା ଦରକାର। ଏ ଯୋଉ ଆମେ ପ୍ରେମ କଥା କହୁଛେ, ପ୍ରେମ କେଉଁ ନିୟମରେ, କେଉଁ ଆଧାରରେ ସୃଷ୍ଟିରେ କାର୍ଯ୍ୟକାରୀ ହଉଛି, ସବୁଠି ପ୍ରେମ ପ୍ରକାଶ ପାଉଛି। ବିଶେଷ କରି ଭଗବାନଙ୍କ ପ୍ରେମକୁ ବୁଝିବା ପାଇଁ ଆମ ହୃଦୟ ମଧ୍ୟରେ ସେଇ ପ୍ରେମ ଭାବ ସୃଷ୍ଟି ପ୍ରକାଶ ପାଉଥିବା ଆବଶ୍ୟକ। କାହିଁକି ଆମ ହୃଦୟରେ ପ୍ରକାଶ ପାଉନି ନା, ସମସ୍ତଙ୍କ ପାଖରେ ପ୍ରେମ ଭରପୁର ହେଇ ରହିଛି। କିଏ କାହାକୁ ଧାର ଉଧାର ବା ନାହିଁ ଯେ କିଏ କାହାକୁ ଦବ, କିନ୍ତୁ ତା ଉପରେ ଅନ୍ୟାନ୍ୟ ତାମସିକ ଭାବ ଗୁଡ଼ିକ ଆଚ୍ଛାଦିତ କରି ଢାଙ୍କିକିରି ରଖିଛି। ତେଣୁ ସେ ନିଆଁ ତଳ, ପାଉଁଶ ତଳ ନିଆଁ ଭଳି ପ୍ରେମ ଥିଲେ ମଧ୍ୟ ପ୍ରେମ ପ୍ରକାଶ ପାଉନି। ପ୍ରେମ ସ୍ୱଚ୍ଛ ଆଧାରରେ ହିଁ ପ୍ରତିଫଳନ ହୁଏ। ଆକୁ ଗୁରୁଦେବ କହିବା ପାଇଁ ଆହୁରି କହୁଛନ୍ତି, ସେ ଗୋଟିଏ କଥା, ଆମର ସଚେତନତା, ଏ ପ୍ରେମ ଚେତନା ଭାବରେ ଯେହେତୁ ପ୍ରକାଶ ପାଉଛି, ଶକ୍ତି ଭାବରେ ଯେହେତୁ ପ୍ରକାଶ ପାଉଛି, ଏ ଭାବର କଥା ଆମର ସେଥିପ୍ରତି ସଚେତନତା ଅଭାବ। ସମସ୍ତଙ୍କ ପାଖରେ ପ୍ରେମ ଭାବ ରହିଛି, ନହେଲେ ସୃଷ୍ଟି ଗୋଟେ ସେକେଣ୍ଡ ବି ଚାଲିନଥାନ୍ତା। ଆମେ ନିଜକୁ ଭଲ ନ ପାଉଥିଲେ ଆମେ ବଞ୍ଚିଥାନ୍ତେ? ଆମ ପରିବାରରେ ସ୍ୱାମୀ ସ୍ତ୍ରୀ ବା ପୁଅ ଝିଅକୁ ଭଲ ନ ପାଉଥିଲେ, ପ୍ରେମ ନ କରୁଥିଲେ କଣ ରହିଥାନ୍ତେ? କିନ୍ତୁ ଏଇଟା ସୁପ୍ରିମ ବୋଲି କୁହାଯିବନି, ଏଗୁଡ଼ିକ କଣ୍ଡିସନାଲ, ଏଗୁଡ଼ିକ ହଉଛି ସର୍ତ୍ତମୂଳକ। ସ୍ତ୍ରୀ ସ୍ୱାମୀ ଭିତରେ ସେମିତି କିଛି ସମ୍ବନ୍ଧ ସମ୍ପର୍କ ଅଛି, ସର୍ତ୍ତ ବା ଆଦାନ ପ୍ରଦାନ, ସେବା ସୁଯୋଗ ଇତ୍ୟାଦିର। ସ୍ୱାମୀ ଅର୍ଥ ରୋଜଗାର କରି ଆଣୁଛନ୍ତି, ସ୍ତ୍ରୀ ଘର ପରିଚାଳନା କରୁଛନ୍ତି, ଏମିତି କିଛି ସମ୍ବନ୍ଧ ସମ୍ପର୍କ ଭିତରେ ଏସବୁ ପ୍ରେମ ଭାବ ଗଢ଼ି ଉଠୁଛି। କିନ୍ତୁ ପ୍ରକୃତ ପ୍ରେମ ହଉଛି ନିଃସର୍ତ୍ତ ଆତ୍ମସମର୍ପଣ, ସବୁ କିଛି ତ୍ୟାଗ କରିବା। ଏ ପ୍ରେମ କଥା କହିବାକୁ ଯାଇ ତ ବହୁତ କଥା ଭକ୍ତି ଯୁଗରେ କୁହାଯାଇଛି। ରାଧା କୃଷ୍ଣଙ୍କର ପ୍ରେମ, ମୀରାଙ୍କର ପ୍ରେମ, ଶ୍ରୀ ଚୈତନ୍ୟଙ୍କ ପ୍ରେମ, ପ୍ରେମରେ କିଭଳି ସେମାନେ ମାତାଲ ପାଗଳ ହେଇଯାଇଥିଲେ, ନିଜର ସ୍ଥିତି, ଅବସ୍ଥା, ପରିସ୍ଥିତି, ପରିବେଶ କିଛି ବି ବୁଝିପାରୁନଥିଲେ ସବୁ। ତେଣୁ ପ୍ରକୃତ ପ୍ରେମକୁ ବୁଝିବାକୁ ଯାଇ କୁହାଯାଇଛି ଯେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ପ୍ରେମକୁ ବ୍ୟକ୍ତ କଲ ଅବତରୀ। ରାଧାକୃଷ୍ଣ ଚିନ୍ମୟ ଚିଦ୍ଘନ ରସମୟ କୃଷ୍ଣ ଆନନ୍ଦ ରୁକ୍ମିଣୀ ରାଧାରେ, ସଖୀ ମଞ୍ଜରୀଙ୍କ ସଙ୍ଗେ ଖେଳୁଥିବ ନାସିନ ସକଳ ବାଧାରେ। ଯେତେବେଳେ ଆନନ୍ଦ ରୁକ୍ମିଣୀ ରାଧା ଏଇଠି ପ୍ରକାଶ ପାଇବେ, ଆଉ ବାଧା ରହିବ? ଆଉ ସେଠି ବାଧାର ପ୍ରଶ୍ନ ଉଠୁନି। ସେ ବାଧା ବାଧା ଭଳି ଲାଗିବନି, ତା ତୁଳନାରେ ସବୁ କିଛି ନୁହଁ। ତେଣୁ ସେ ପ୍ରେମକୁ ସଚେତନତା, ଚେତନା ଭାବରେ ପ୍ରକାଶ କରି କୁହାଯାଉଛି ଯେ କନସିୟସନେସ୍, ଶରୀର ସଚେତନତା, ସାମାଜିକ ସଚେତନତା, ଆଉ ଗୋଟେ ହେଉଛି ବିଶ୍ୱ ବା ଆତ୍ମସଚେତନତା। ଆମେ ପ୍ରାୟତଃ ଶାରୀରିକ ସଚେତନତା, ସେଲ୍ଫ କନସିୟସ, ବଡି କନସିୟସନେସ୍, ବଡି ପାଇଁ ଆମେ କନସିୟସ, ଭାରି କନସିୟସ ମାନେ ସଚେତନ। ବଡି କନସିୟସନେସ୍ ଥିବାରୁ ଦିନ ରାତି ଏ ଶରୀରଟା କେମିତି ଠିକ ରଖିବ। କିନ୍ତୁ ଶରୀର କାହିଁକି ଠିକ ରଖିବ, ତାର ଫେରେ କାରଣ ଅଛି। ତାପରେ ୱାର୍ଲଡ କନସିୟସନେସ୍ ଆସିବ, ସାମାଜିକ କନସିୟସନେସ୍, ତାପରେ ଆସିବ ସେଲ୍ଫ କନସିୟସନେସ୍। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଏ ଯୋଉ ଭାବ, ପ୍ରେମ ତ ଭାବ ବୋଲି ଆଗରୁ କୁହାଗଲା, ସେ କିନ୍ତୁ ବିଭିନ୍ନ ସ୍ତରରେ ପ୍ରକାଶ ପାଉଛି। ଆଉ ଅନନ୍ତ ପ୍ରେମ କଥା ତ ବହୁ ଲମ୍ବା ସମୟ ପରେ ଆଲୋଚ ସୁବିଧା ହେଲେ କରିବା। ଗୁରୁ କେମିତି ସେ ପ୍ରେମ ବିଭକ୍ତ ହୋଇ ଏ ସୃଷ୍ଟି ଭାବରେ ସମାଜରେ ବାପା, ଭାଇ, ବନ୍ଧୁ, କୁଟୁମ୍ବ ସବୁ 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 ପ୍ରେମ ସୂତ୍ରରେ ବନ୍ଧା, କିଏ କାହାକୁ ଛାଡିକିରି ରହିପାରିବେନି। ଏକର ଯୋଉ ଲୀଳା ଭିତରେ ଆମେ ସ୍ଥୂଳ ରୂପରେ ପ୍ରକାଶ ପାଉଥିଲେ, ପାଉଛେ ଯେତେବେଳେ, ସମସ୍ତେ ପ୍ରେମ ରଜୁରେ ବନ୍ଧା। ତେଣୁ ଏଇ ଯୋଉ ଆମର ଶରୀର ସଚେତନତା ମଧ୍ୟ ନାହିଁ। ଏ ପ୍ରସଙ୍ଗରେ ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଥିଲା। ଜଣେ ସଦ୍ଗୁରୁ ଜାଗି ବାସୁଦେବଙ୍କର ମୁଁ ମତଟା ଦଉଛି, ଭିଡିଓ କହୁଥିଲେ। ଏମିତି ପଞ୍ଜାବର ଅମୃତସର ପାଖରେ ରାବଣ ପୋଡି ହଉଥିଲା। ତାର ରେଲୱେ ସବୁ ଜାଣିଥିବେ, ରେଲୱେ ଟ୍ରାକ୍ସ ପାଖରେ ରାବଣ ପୋଡି। ରାବଣ କେବେ ମଲାନି, ଆକୁ ପ୍ରତିବର୍ଷ ପୋଡା ହଉଛି। ରାବଣ କେବେ ମଲାନି। ଆମେ ନିଆଁ ଲଗେଇକିରି ବାଣ ଫୁଟେଇଲେ ରାବଣ ମରିବ। କୋଉ ରାବଣକୁ ପୋଡିବା ପାଇଁ କହୁଛନ୍ତି ବୁଝୁନୁ। ଆମ ଭିତରେ ଥିବା ରାବଣକୁ ଆମେ କାହା ଦ୍ଵାରା ପୋଡିବା, ପାଉଁଶ କରିବା, ଜାଳିବା? ଜ୍ଞାନାଗ୍ନି ଦ୍ଵାରା, ସତ୍ୟ ଜ୍ଞାନ ଦ୍ଵାରା, ଗୁରୁ ଜ୍ଞାନ ଦ୍ଵାରା। ତାର ଉଦ୍ଦେଶ୍ୟ ଭିନ୍ନ ଥିଲେ ମଧ୍ୟ ଏମାନେ ରାବଣ ପୋଡି ଦେଖିଲେ। ଦେଖିଲା ପରେ ଏ ଯୋଉ ବାଣ ଶବ୍ଦରେ ଆସିଲା ଗୋଟେ ଟ୍ରେନ 60 ବେଗରେ, କେତେ 87 ନା 78 କେତେ ମଲେ, ଆହୁରି ଶତାଧିକ ଆଘାତ ଇଏ ଇଞ୍ଜୁର୍ଡ ହେଇକିରି ସବୁ ମେଡିକାଲରେ ପଡ଼ିଲେ। ସେତେବେଳେ ଜାଗି ବାସୁଦେବଙ୍କୁ ପ୍ରଶ୍ନ କରାଗଲା, ଏ ଘଟଣା ପାଇଁ ଦାୟୀ କିଏ, କାହାକୁ ଦାୟୀ କରିବା? ଏବେ କହିଲ କାହାକୁ ଦାୟୀ? ସମସ୍ତେ ତ କହିବେ ସରକାର ଦାୟୀ, ବାଣବାଲା ଦାୟୀ, ଆୟୋଜକ ଦାୟୀ। ଏମିତି ତ କହିବାଟାର କିଛି ମାନେ ନାହିଁ। ଦାୟୀ କିଏ? ଏବେ ସମାଜକୁ ଏଇ ଚିତ୍ରରେ ଆମେ ସବୁ ବୁଝିପାରିବା। ପ୍ରଥମ ଦାୟିତ୍ୱ ଯିଏ ମଲା ସିଏ ହିଁ ଦାୟୀ। ସେ କହୁଛନ୍ତି କେଡ଼େ ସୁନ୍ଦର ଦେଖନ୍ତୁ, ନିଜ ଜୀବନ ନିଜ ପ୍ରାଣ ସୁରକ୍ଷା କରିବା ଦାୟିତ୍ୱ ପ୍ରଥମେ କାହାର? ଆମର। ଆମେ ବେପାରୁଆ ଭାବରେ କୋଉଥିରେ ମୋହିତ ହେଇକିରି ଆମକୁ ଏତେ ମଜା ଲାଗିଲା ଯେ କିଛି ଆଉ ତାର ନୀତି ନିୟମ କଣ ଶୃଙ୍ଖଳା ବା ସଚେତନତା ରହିବା କଥା କିଛି ଆମେ ସେଥିପ୍ରତି ଧ୍ୟାନ ନ ଦେଇ ଏମିତି ବାଣ ଫୁଟା ରାବଣ ପୋଡାରେ ଏତେ ମଜିଗଲୁ ଯେ ନିଜକୁ ହଜେଇ ଦେଲୁ, ଶରୀର ଜ୍ଞାନ ବି ରହିପାରିଲାନି। ଏଇଟା ତା ସରକାର ଦାୟୀ କଣ? ଆଗେ ତ ପ୍ରଥମେ ଦାୟୀ। ଏଇଟା ଆମେ ଦେଖୁଛେ କି ନାଇଁ? ରାସ୍ତାଘାଟରେ ଗାଡିରେ ଚାଲୁଥିବେ, କି ସ୍ପିଡରେ ଚାଲୁଥିବେ, କେମିତି ଛକରେ ଚାରି ଛକିଆ ଉପରେ ଗାଡି ରଖିକିରି କଥାବାର୍ତ୍ତା ହଉଥିବେ, ମାଇକରେ କଥା ହଉଥିବ, କୁଆଡୁ ଗୋଟେ ସ୍ପିଡରେ ଗାଡି ଆସୁଥିବ, ସଡନ ଯଦି ଅକସ୍ମାତ ଦୈବୀ ଯୋଗ କ୍ରମେ ବ୍ରେକ୍ ଫେଲ ହେଇଗଲା, କଣ ହବ? କାହା ପୈତୃକ ପ୍ରାଣଟା ଆଗେ ଯିବ? ସେ କାଟିକିରି ଯିବନି କି? ଏଇଟା ବଡି କନସିୟସନେସ୍। ଆମେ ଚାହୁଁଥିବା ଜିନିଷ, ଆମେ ଯାହା ଇଚ୍ଛା କରୁଛୁ ତାହା ଆମେ କରିବାକୁ ପଡିବ ନା ଅନ୍ୟମାନେ କରିବେ? ଏଥିପାଇଁ ସରକାର ଦେଇ ତାକୁ କହୁଥିଲେ ଆହୁରି ମଦ ପିଇବେ କମ୍ପେନସେସନ, କ୍ଷତିପୂରଣ ମାଗିବେ ସରକାର। ଦାୟୀ କିଏ? ସରକାର। କାହିଁକି ମଦ ଦୋକାନ ଖୋଲିଛନ୍ତି, ଲାଇସେନ୍ସ ଦଉଛନ୍ତି। ଆରେ ଏସବୁ ଦରକାର, କୋଉଟା ଅଦରକାରୀ ନୁହଁ, ତା ସୀମା ଭିତରେ କୋଉଠି କେତେବେଳେ ଏ ମଦକୁ ମଧ୍ୟ ବେଳେ ବେଳେ ରୋଗୀକୁ ଇଏ ଔଷଧ ଭାବରେ ଦିଆଯାଉଛି। କିନ୍ତୁ ପ୍ରତ୍ୟେକଟାର ଯୋଉ ନିୟମ ରହିଛି, ଆମର ବଡି କନସିୟସନେସ୍, ଶରୀର ସଚେତନତା ବି ନାହିଁ ପ୍ରକୃତ ପକ୍ଷେ କୋଉ ନୀତି ନିୟମ ଆଦର୍ଶରେ। ନହେଲେ ଶରୀର ଯୋଉ ରହିଛି, ନିୟମରେ ରହିଛି ନା ବେନିୟମରେ ରହିଛି? ଆମେ ସମାଜ ରହିଛେ, ନିୟମରେ ରହିଛେ ନା ବେନିୟମରେ ରହିଛେ? ଯୋଉଠି ନିୟମ ରଖିଲା ହବ, ସେଠି ଦୁଃଖ, ସେଠି ଅଶାନ୍ତି, ସେଠି ବିଶୃଙ୍ଖଳା। ତେଣୁ ପ୍ରେମର ଯୋଉ ନିୟମ, କଣ କଲେ ପ୍ରେମ? କାରଣ ପ୍ରେମ ପରେ ମିଳନ ହବ। ପ୍ରେମ ସ୍ଥିତିକି ଆମେ କେମିତି ଯିବା, ତାକୁ ହିଁ ଗୁରୁଦେବ ଅତି ସ୍ପଷ୍ଟ ଭାବରେ କହିଛନ୍ତି। ଲମ୍ବା ବିଷୟ। ଆଗେ ବିଶ୍ୱାସ, ଯାହା ସତ୍ୟ ଜ୍ଞାନରୁ ସୃଷ୍ଟି ହୁଏ। ତାପରେ ଶ୍ରଦ୍ଧା, ତାର ମୂଲ୍ୟ ଗୁରୁତ୍ୱ ବଢିଲେ ତା ପ୍ରତି ଆକୃଷ୍ଟ ହବା। ତାପରେ ଭକ୍ତି, ଅଧିକ କିଛି ତାଙ୍କ ମହାନତା ବିଶେଷତ୍ୱକୁ ଅନୁଭବ କଲେ ଆମର ମୁଣ୍ଡ ନଇଁଯିବ, ତାକୁ ସମ୍ମାନ ଦେବା, ହେୟ ଜ୍ଞାନ କରିବାନି, ଅବଜ୍ଞା କରିବାନି। ସବୁଠି ସେ ଏକକଙ୍କ ଲୀଳା ଚାଲିଛି, ଯାହା ଆମେ ପ୍ରାର୍ଥନା କରୁଛେ ସବୁ ସମୟରେ। ତାପରେ ପ୍ରେମ ଭାବ ସୃଷ୍ଟି ହେବ। ସିଏ ହିଁ ମୁଁ, ମୁଁ ହିଁ ସେ, ତା ବିନା ମୋର ଅସ୍ତିତ୍ୱ ନାହିଁ। ସେ ଏକା ଅଛି, ମୁଁ ନାହିଁ ବୋଲି ଯୋଉ ଅବସ୍ଥା, ତାକୁ କୁହାଯାଏ ପ୍ରେମ। ମୁଁ ଅଛି ବୋଲେ ସେଠି ପ୍ରେମର ସ୍ଥାନ ନାହିଁ। ସିଏ କେବଳ ଅଛନ୍ତି, ତାଙ୍କ ପାଇଁ ହିଁ ସବୁ କିଛି, ସିଏ ହିଁ ସବୁର ଆଧାର। ତାପରେ ଯେତେବେଳେ, ଏ ତ ଶେଷ କଥା, ଉଭୟ ଉଭୟକୁ ଯୋଉଠି ପ୍ରେମ ଭାବ ସୃଷ୍ଟି ହେଲା, ସେଠି ଅଚିରେ ଅତି ଶୀଘ୍ର ଚଞ୍ଚଳ ମିଳନ ହବ। କିନ୍ତୁ ଜଣେ ପ୍ରେମ କରୁଥିବ, ଜଣେ ପ୍ରେମ କରୁନଥିଲେ କେବେ ମିଳନ ନାହିଁ। ଇଏ ଯେତେ ଦୌଡ଼ିବ, ସେ ତାକୁ ସେତେ ଦୌଡ଼ିବ। ଗୁରୁ ବଡ ଚମତ୍କାର ଭାବରେ ବୁଝଉଥିଲେ। ଗୋଟେ ପୁଅ ଝିଅର ପ୍ରେମ କଥା କହୁଥିବ, ପୁଅ ଚାହୁଁଛି ଝିଅକୁ, କିନ୍ତୁ ଝିଅ ଚାହୁଁନି ପୁଅକୁ। ପୁଅଟା ଯେତେ ଦୌଡ଼ିଲେ କଣ ହବ, ଝିଅ ତ ସେତେ ଦୂରକୁ ପଳେଇ ଯାଉଥିବ ନା। ରେଲୱେ ଟ୍ରାକ୍ ଭଳି କେବେ ମିଶିବନି। ରେଲୱେ ଟ୍ରାକ୍ ଟା ମିଶୁଛି ନାଇଁ, ସମାନ୍ତରାଳ। ତେଣୁ ଆମକୁ ଭଗବାନ ଭଲ ପାଉଥିବାର ଅଛି, ଆମେ ଭଗବାନ ଭଲ ପାଉଥିବାର ଅଛି। ଏଇଠି ତ ଗୁରୁଦେବ ସ୍ପଷ୍ଟ ଭାବରେ କହିଦେଲେ ଯେ ଭଗବାନ ଆମ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି। ତାର ପ୍ରମାଣ ଆମେ ଦେଖିବା। ଆମେ କିଏ ବଞ୍ଚେଇ ରଖିଛି? ଭଗବାନ ନା ଆମେ ମନକୁ ମନ ବଞ୍ଚିଛେ? ଆମେ ଜନ୍ମ କେମିତି ହେଇଛେ? ଭଗବାନଙ୍କ ଦ୍ଵାରା ନା ଆମ ଇଚ୍ଛାରେ? କିଏ ନିଜ ଇଚ୍ଛାରେ ଜନ୍ମ ହେଇଛେ? ହାତ ଟେକିଲ। ଆମେ ତ ଭାରି ଜ୍ଞାନୀ ଚାଲାକ କହୁଛେ। ଏ ମୂଳ କଥା ଆଡେ ଯିବା। ଏବେ ଟିକେ ଜ୍ଞାନ ବଢିଯିବାରୁ, ବୁଦ୍ଧି ହବାରୁ ବେଶୀ ଚାଲାକି ଦେଖେଇ ହଉଛି। ଆମେ ଇଚ୍ଛା କରି ଜନ୍ମ ହେଇଛୁ? ଏଇ ପରିବେଶରେ ରାୟଗଡ଼ାରେ ସଦ୍ଗୁରୁ ଅର୍ଜୁନଙ୍କର ନିକଟତମରେ ଏ ଜ୍ଞାନ ପାଇବି ଆମ ଇଚ୍ଛାରେ ହେଇଛି? ଏ ଦୀକ୍ଷା ନେବି ଆମେ ଇଚ୍ଛା କରି ନେଇଛେ? କେବେ ଚିନ୍ତା କରିଥିଲେ ସଦ୍ଗୁରୁ ଅର୍ଜୁନ ସ୍ୱୟଂ ପରମବ୍ରହ୍ମ ମତେ ଗୁରୁ ଭାବରେ ମିଳିବେ? ଏସବୁ ତ ତାଙ୍କ ପ୍ରେମର ନମୁନା। ନହେଲେ କେମିତି ଆମକୁ ସେ ଶିଷ୍ୟ ଭାବରେ ନେଇଥାନ୍ତେ? କାହାକୁ ବୋଲେ ଆମେ ପରମାତ୍ମା ବୋଲି ଭାବୁଛେ। ସିଏ ଯେତେବେଳେ ଆମକୁ ଜ୍ଞାନ ଦେବାକୁ ଚାହିଁବେ, ସ୍ଥୂଳ ରୂପ ନେବେନି ନା? ମୁଁ ସେ ସ୍ଥୂଳ ରୂପ ହେଇପାରିବି ନା ଆଉ କିଏ ହେଇପାରିବ? ସଦ୍ଗୁରୁ ଅର୍ଜୁନ ବ୍ୟତୀତ ଏ ସୃଷ୍ଟିରେ ଆଉ କିଏ ନୁହଁ। ସେ ଯୋଉ ନିତ୍ୟ ଲୋକରୁ ଦିବ୍ୟ ଭାବକୁ ନେଇକିରି ସେ ଆସିଲେ, ଆମର ଏ ଦୁଃଖ କଷ୍ଟ ଯନ୍ତ୍ରଣା ଅନନ୍ତ ଜନ୍ମର ସହ୍ୟ କରି ନପାରି ଆମକୁ ଉଦ୍ଧାର କରିବା ପାଇଁ। ଏହା ହିଁ ତାଙ୍କର ନମୁନା। ଏମିତି ଯେ ଗୁରୁଙ୍କର ସେ କଥା କୁହାହଉଛି। କାଲି ବି ଆଲୋଚନା ହଉଥିଲା, ପରଦିନ, କାଲି 26ରେ, ହଁ ପରଦିନ ହଉଥିଲା। ତୁମେ ମୋର ସେବା ନିଅ କି ନ ନିଅ ଯାଏ ଆସେ ନାହିଁ, ମୁଁ ତମ ସେବକ ଭାବରେ ଆସିଛି, ସେବା କରୁଥିବି। କିଏ କାହାକୁ ପ୍ରେମ ନ କରି ସେବା କରିପାରିବ? ଘୃଣା ତ ହବ। ଯାହାକୁ ଭଲ ପାଉନ, ମା ସନ୍ତାନର ଝାଡା ପରିସ୍ରା ବା ଯାହା କିଛି ସଫାସୁତୁରା ଅଳି ଅର୍ଦ୍ଦଳି ଯେତେ ସମ୍ଭାଳୁଛି, ଏସବୁ କିଏ ସମ୍ଭାଳୁଛି? ରୂପ ସମ୍ଭାଳୁଛି ନା ତା ପ୍ରେମ ଭାବଟା? ଆମେ ବାପା ଯାହାକୁ କହିଲେ, ତା ହୃଦୟରେ ପ୍ରକାଶ ଥିବା ଭାବର ରୂପଟାକୁ ଆମେ ବାପା କହିଲେ। ପ୍ରକୃତରେ ବାପା କରିବାର ରୂପ କରିବାର କିଛି ନାହିଁ, କରୁଛି କିଏ? ସେ ଭାବ। ମା କରିବାର ରୂପ କିଛି ନାହିଁ, କରୁଛି କିଏ? ସେ ଭାବ। ତେଣୁ ଆମେ ଯେତେବେଳେ ବୁଝିବା ପ୍ରେମର ଲୀଳା ହିଁ, ଯୋଉ ଅବ୍ୟକ୍ତ ରୂପକୁ ବ୍ୟକ୍ତ କର ଅବତରି, ପ୍ରେମର ଲୀଳା ଖେଳା ହିଁ ଏ ଗଛ, ପାଣି, ପବନ, ତରୁ, ଲତା, ସମ୍ପୂର୍ଣ୍ଣ ପରମାତ୍ମାଙ୍କର ଲୀଳା ଯୋଉ ଚାଲିଛି ସୃଷ୍ଟିରେ, ଆଉ ଆଧାର ଭାବରେ ଅଦୃଶ୍ୟ ଭାବରେ ଯିଏ ରହିଛନ୍ତି, ଆମ ଦର୍ଶନର ଯୋଉ ପଦ୍ମ ଫୁଲ, ତାର ନାଡ଼ ନାହିଁ, ଶୂନ୍ୟରେ ଭାସୁଛି। ନାଡ଼ଟା କୋଉଠି? ଶୂନ୍ୟ।
ସେ ପ୍ରେମ ମଧ୍ୟ ଏକ ଶୂନ୍ୟ ଅବସ୍ଥା, ସେଠି କିଛି ବି ନଥିବ, କେବଳ ସେ ହିଁ ଥିବେ। ସେଇ ଭାବକୁ ସମସ୍ତେ ଯିବା ଦରକାର। ଆଉ ଭଗବାନ କିଭଳି ପ୍ରେମ କରୁଛନ୍ତି ତାକୁ ବୁଝିବା ପାଇଁ ପ୍ରଥମେ ସତ୍ୟ ଜ୍ଞାନ ଶିକ୍ଷା କରି ବିଶ୍ୱାସ, ବିଶ୍ୱାସ ଦୃଢ଼ ହେଲେ, ଗାଢ଼ ହେଲେ ତାହା ଶ୍ରଦ୍ଧାରେ ପରିଣତ ହେବ। ଶ୍ରଦ୍ଧା ପରେ ଭକ୍ତି, ଭକ୍ତି ଭାବ ତାଙ୍କଠାରେ ନତମସ୍ତକ ହୋଇ ତାଙ୍କର ଶରଣାଗତ ହେଲେ, ତାଙ୍କଠାରେ ଆତ୍ମନିବେଦନ କଲେ ପ୍ରକୃତ ତାଙ୍କର ପ୍ରେମକୁ ବୁଝିହେବ। ନହେଲେ ଏମିତି ବାକ୍ୟରେ ହିଁ କହୁଥିବା। ଏସବୁ କହିବାକୁ ମୁଁ ଏବେ ଯେତିକି କହିଲି, ଯିଏ ହେଲେ ତ ଗୋଟେ 5 ମିନିଟ 10 ମିନିଟ ଅଭ୍ୟାସ କଲେ କହିପାରିବ, କିନ୍ତୁ ଅନୁଭବ କରୁଛେ କେତେ, ତାହା କେବଳ ଭାବରେ ହିଁ ଅନୁଭବ ହେବ। ତାଙ୍କ ପ୍ରେମ ଭାବକୁ ଯିଏ ଯେତେ ଅନୁଭବ କରିବ ସେ ସେତେ ଆନନ୍ଦରେ ବିଭୋର ହବ। ଅଭାବ ବୋଲି ତାର କିଛି ରହିବନି, କାରଣ ସେ ତାଙ୍କୁ ହିଁ ଚାହୁଁଥିବ, ଆଉ ଦ୍ୱିତୀୟ କିଛି ନାହିଁ। ଯୋଉ କଥା କୁହାଯାଇଛି, ପ୍ରେମର ଗଳି ଅତି ସଂକୀର୍ଣ୍ଣ, ସେଠି ଦି ଜଣ ଯାଇପାରିବେ ନାହିଁ। ମୁଁ ଗଲେ ସିଏ ଯାଇପାରିବେନି, ସିଏ ଗଲେ ମୁଁ ଯାଇପାରିବେନି। ଅର୍ଥାତ୍ ମୁଁ ଯେତେବେଳେ ଅଛି ହରି ନାହିଁ, ହରି ଯେତେବେଳେ ଅଛନ୍ତି ମୁଁ ନାହିଁ। ଇଏ ହଉଛି ସେ ପ୍ରେମର ଭାବ। ମୁଁ ଅଛି ବୋଲି ସିଏ ନାହିଁ, ସେ ଦି ଜଣ ରହିପାରିବେନି, ଆଉ ସ୍ଥାନ ଥିଲେ ସିନା। ଏଇ ସ୍ଥିତିକୁ, ଏଇ ଭାବକୁ ଯିବାକୁ ପଡ଼ିବ। ଅର୍ଥାତ୍ ସବୁବେଳେ ସେ ଇଷ୍ଟଙ୍କୁ ହିଁ ଦେଖିବ। ସେଥିପାଇଁ ତ କୁହାଯାଉଛି ଗୀତା, ଭାଗବତ, ବେଦ, ଉପନିଷଦରେ ଏହା ହିଁ ଚମତ୍କାର ଦ୍ୱୈତ ଦ୍ୱୈତର ସମନ୍ୱୟ, ଅପୂର୍ବ ମୀମାଂସା ସମାଧାନ। କାରଣ ଦ୍ୱୈତ ଆସିଲା କୁଆଡୁ? ଅଦ୍ୱୈତରୁ। ଅଦ୍ୱୈତ ଅଛି ବୋଲି ଆମେ ଜାଣିଲେ କେମିତି? ଦ୍ୱୈତ ଥିବାରୁ ହିଁ ଅଦ୍ୱୈତ ବୋଲି କିଛି ଅବସ୍ଥା ଅଛି। ଅନ୍ଧାର ନଥିଲେ ଆଲୁଅକୁ ବୁଝିପାରନ୍ତେନି। ଏକ ଅବସ୍ଥାରେ କି ବୁଝିବ? ଆଉ କୋଉଟା କହିକି କାଟିବ, କୋଉଟାକୁ ଅସ୍ୱୀକାର କରିବ? କୋଉଟା ଅସ୍ୱୀକାର କରିବା ପ୍ରଶ୍ନ ଉଠୁନି। ନହେଲେ ଗୁରୁ ଆତ୍ମପ୍ରକାଶ ବା ତାଙ୍କର ଜ୍ଞାନ ଦ୍ୱାରା ଭଗବାନ ପ୍ରକାଶିତ ହୁଅନ୍ତି। ତାଙ୍କ ପ୍ରକାଶ, ଆତ୍ମପ୍ରକାଶ ହିଁ ଏ ଜଗତ। ଏଇଭଳି ଭାବରେ ସେ ପ୍ରକାଶ, ଜଣେ ହିଁ ପ୍ରକାଶ ପାଉଛନ୍ତି, ଏ ଭିନ୍ନତା ନାହିଁ। ଆମେ ଯେତେବେଳେ ଏକରେ ପହଞ୍ଚିବା, ପ୍ରକୃତରେ ସେ ପ୍ରେମ ଭାବ ସୃଷ୍ଟି ହେବ। ସବୁ ସେ ଏକ, ଏକକୁ ଯେତେବେଳେ ଅନୁଭବ କରିବା, ସବୁ ଭିତରେ ବାହାରେ ସେ ହିଁ ଅଛନ୍ତି, ସେତେବେଳେ ହିଁ ହବ। ତେଣୁ ଆମେ ଏ ସୃଷ୍ଟି, ଏଠି ଯୋଉ ପ୍ରଶ୍ନ କଥା ତ ଆଗରୁ ଆର ମୀମାଂସା ହେଇଯାଇଛି। କାହିଁକି ସେ ବହୁ ହେଲେ, ଏଇଟା ତାଙ୍କ ସ୍ୱଭାବ ସିଦ୍ଧ ଗୁଣ। ସେ ଅଛନ୍ତି। ନିଆଁଟା କାହିଁକି ଗରମ ବୋଲେ ତାର ଯେମିତି କୌଣସି ଉତ୍ତର ନାହିଁ, ତାର ହେଉଛି ସ୍ୱଭାବ ସିଦ୍ଧ ଗୁଣ। ମଣିଷ କାହିଁକି ସୁଖ ଶାନ୍ତି ଆନନ୍ଦ ଚାହୁଁଛି ବୋଲେ ତା ଉତ୍ତର କିଛି ନାହିଁ, କାରଣ ମଣିଷର ତାହା ସ୍ୱଭାବ ସିଦ୍ଧ ଗୁଣ। ସୁଖ ଶାନ୍ତି ଆନନ୍ଦ ପାଇଁ ହିଁ ସମସ୍ତେ ଇଚ୍ଛା କରି ସବୁ କିଛି ଯାବତୀୟ କ୍ରିୟା କରିଥାନ୍ତି। ଆଉ ଏବେ ନାହିଁ, ଅନନ୍ତ ଜନ୍ମ ଧରି, କାରଣ ସ୍ୱଭାବ ସିଦ୍ଧ ଗୁଣ ତ ତାହା ହିଁ ଆମର ଧର୍ମ। ସେ ଉଦ୍ଦେଶ୍ୟରେ ଯାହା କରାଯାଏ, ତାକୁ ପାଇବାର ଯୋଉ ସଠିକ ରାସ୍ତା, ମାର୍ଗ, ନିୟମ, ତାହା ହିଁ ଧର୍ମ। ଧର୍ମ ହେଲେ ଅଲଗା କିଛି ନୁହଁ। ଆମେ ଯାହା ଚାହୁଁଛୁ ତାକୁ କିଭଳି ଅନାୟାସରେ ଅତି ଶୀଘ୍ର, ତା ଆମର ସୁଖ ଡେରିରେ ମିଳିଲେ ଆମକୁ ଖୁସି ଲାଗିବ କି? ସୁଖ ଶାନ୍ତିଟାକୁ ଇମିଡିଏଟଲି ତତ୍କ୍ଷଣାତ୍ ମିଳିବ, ଏହା ହିଁ ସମସ୍ତଙ୍କ ଇଚ୍ଛା ନା। ଆନନ୍ଦ ଦେବି ଯେ ତୁ 5-7 ବର୍ଷ ଅପେକ୍ଷା କରେ ବୋଲେ ଆମକୁ ଭଲ ଲାଗିବ? ଏମିତି ଦରକାର ନାହିଁ ସେ ବୋଲି କହିଦେବା। ତେଣୁ ଆମର ନିଜକୁ ନିଜେ ପାଇବା ପାଇଁ, ନିଜକୁ ନିଜେ ଅନୁଭବ କରିବା ପାଇଁ ଏହା ହିଁ ପ୍ରକାରାନ୍ତରେ ଗୁରୁଦେବ ଏ ବାକ୍ୟ ମାଧ୍ୟମରେ କୁହାଯାଉଛି। ପ୍ରକୃତରେ ଆମର ପ୍ରିୟ ଯଦି ଆଉ ସବୁଠାରୁ କିଛି ଥାଏ, ଆମେ ନିଜେ ହିଁ ନିଜର ଆତ୍ମା ହିଁ ନିଜର ପ୍ରିୟ। ଏ କଥାକୁ ଯିଏ ବୁଝିବ, ଭଗବାନଙ୍କ ପ୍ରେମକୁ ବୁଝିବ, ସେ ହିଁ ସୃଷ୍ଟି ଭାବରେ ମୋ ପାଇଁ ମୋ ଉଦ୍ଦେଶ୍ୟରେ ଏଇଭଳି ଭାବରେ ଯୋଉ କଥାକୁ ବିଦ୍ୱାନ ଜ୍ଞାନୀମାନେ କହୁଛନ୍ତି, ଆମେ ବି ପ୍ରାର୍ଥନା କରୁଛେ, ତ୍ୱମେବ ମାତା ପିତା ତ୍ୱମେବ। କାହାକୁ କହୁଛେ? ସେ କୋଉ କହୁଛେ ନା। ଆଉ ଏଗୁଡ଼ିକ କିଛି ଦରକାର ନାହିଁ ବୋଲି କହିଦବ, ତମ ଅସ୍ତିତ୍ୱ କୋଉଠି ଆସିଥାନ୍ତା? ତମ ମା ନଥିଲେ, ମା ବାପା ନଥିଲେ ଆମେ ଏଇଠି ଆସିଥାନ୍ତେ ଧରାପୃଷ୍ଠକୁ? ଆମେ ତ କୌଣସି ମାଧ୍ୟମରେ ଆସିଛେ, କାହା ଜରିଆରେ ଆସିଛେ, ଆଉ ତାକୁ ଅସ୍ୱୀକାର କରିଦେଇ ପାରିବା? ପ୍ରଶ୍ନ ହିଁ ଉଠୁନି। ତେଣୁ ପ୍ରକୃତ ନିୟମ ହେଲା, ନହେଲେ ସୃଷ୍ଟି ଚାଲିବନି, ଲୀଳା ଚାଲିବନି, ଏଇଠି ହିଁ ଶେଷ ହେଇଯିବ। ତେଣୁ ଆମେ କେତେ ଆନନ୍ଦିତ ହେବା କଥା, ନିଜକୁ କେତେ ଶୃଙ୍ଖଳିତ କରି ଏ ଜ୍ଞାନ ଦ୍ୱାରା କେତେ ସୁନ୍ଦର ହେବା କଥା, ଯାହା ପୂର୍ବରୁ ଆଲୋଚନା ହେଇଛି।
ଏ ବଡି କନସିୟସନେସ୍, ଶାରୀରିକ ସଚେତନତାରୁ ସାମାଜିକ ସଚେତନତା, ଆତ୍ମସଚେତନତା ଆଡ଼େ କେମିତି ଆଗେ ଗତି କରିବା। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର, ନହେଲେ ପ୍ରେମ କେବେ ହେଲେ ହବନି। ଆମେ ଏସବୁ ପ୍ରେମ ଭାବର ବିଷୟବସ୍ତୁ ଶିକ୍ଷା ଦେବା ପାଇଁ ପୁରାଣ ଶାସ୍ତ୍ରରେ ଗୁଡ଼ାଏ ସବୁ ଉଦାହରଣ ଦିଆଯାଉଛି ଯେ କୃଷ୍ଣ ସୁଦାମାକୁ କେମିତି ପ୍ରେମ କରୁଥିଲେ ବା କିଭଳି ସମସ୍ତ କିଛି ତାଙ୍କର ପଦମର୍ଯ୍ୟାଦା ଛାଡ଼ି। ଏ ପ୍ରେମ ଭାବ, ଏଇଭଳି ଭାବ ମଣିଷ ଯେତେ ନିମ୍ନରେ ଥିଲେ ମଧ୍ୟ, କାରଣ ଭଗବାନଙ୍କ କୃପା ବିନା, ଆଶୀର୍ବାଦ ବିନା ହୃଦୟରେ ଭାବ ସୃଷ୍ଟି ହେବନି। ଆର ସ୍ଥାନ ହେଉଛି ହୃଦୟରେ। ତେଣୁ ଏଠି ଗୁରୁ କହୁଛନ୍ତି, ତୁମର ପ୍ରଥମେ ପ୍ରେମ ସୃଷ୍ଟି କର, ତାପରେ ଭଗବାନଙ୍କ ପ୍ରେମକୁ ବୁଝିପାରିବ। ଭଗବାନ ତ ପ୍ରେମ କରୁଛନ୍ତି ନୂଆରେ, ଆମେ କଲେ କଣ୍ଡିସନାଲ ନୁହଁ। ଭଗବାନଙ୍କ ପ୍ରେମ କୌଣସି ସର୍ତ୍ତମୂଳକ ନୁହଁ। ଆମେ ମାନୁ ବା ନ ମାନୁ, ସ୍ୱୀକାର କରୁ ବା ନ କରୁ, ଯୋଉ ନିୟମରେ ଆମକୁ ବଞ୍ଚେଇ ରଖିବା କଥା ସେ କରିବାଟା କରିବେ। ଆମେ ଯଦି ଭଗବାନଙ୍କ ନିୟମର ଅନୁକୂଳରେ ଯିବା, ତାହେଲେ ଆମର ଯୋଉ ମୌଳିକ ଇଚ୍ଛା, ସୁଖ ଶାନ୍ତି ଆନନ୍ଦ ପାଇବା। ଏହା ହିଁ ତ ପ୍ରଥମ ବାକ୍ୟର ସାରାଂଶ। ଆଉ ସେ ଆମେ ଯଦି ଭଗବାନ ପ୍ରେମ ନ କରିଥାନ୍ତେ, ଆମର ଯୋଉ ଦୋଷ ତ୍ରୁଟି ଅଭାବ ରହୁଛି, ସାଙ୍ଗେ ସାଙ୍ଗେ ଦଣ୍ଡ ବ୍ୟବସ୍ଥା ହେଇଥାନ୍ତା ବୋଲେ ଆମେ କିଏ ନଥାନ୍ତେ, କିଏ ନଥାନ୍ତେ। ସେ ପ୍ରେମ କରୁଛନ୍ତି ବୋଲି ପୃଥିବୀ କଥା ଧରାଯାଉ, ସେ ମୁଁ କେତେ ଆଙ୍କୁ ଧରିକିରି ରଖୁଛି ସବୁବେଳେ ବୋଲି ଠେଲିଦବ, ଆମେ କଣ ହବ ଅବସ୍ଥା? ବାୟୁ ସବୁବେଳେ କେତେ ଆକୁ ଯୋଗଉଥିବି, ସବୁବେଳେ ସପ୍ଲାଇ କରିପାରିବିନି ବୋଲି କଣ ହବ ଅବସ୍ଥା? ଜଳ ଏଇଭଳି ସମସ୍ତଙ୍କର ପ୍ରକାଶ ପାଇଁ ଆମେ ପ୍ରକାଶ ପାଇବାରୁ ବା ଏ ଅବସ୍ଥାରେ ଥିବାରୁ ଯାହା କିଛି ଆମର ଭାବ ପାଇପାରୁଛେ। ତେଣୁ ମୋଟ ଉପରେ ପ୍ରେମର ଫଳସ୍ୱରୂପ ଯୋଉ ଆନନ୍ଦ ବୋଲି କୁହାଯାଇଛି, ଏଠି ହିଁ ଭଗବାନଙ୍କର ମହାନତା ବା ପ୍ରକାଶ ପାଇବାକୁ ବାଧ୍ୟ। ସେ ଆନନ୍ଦ ସ୍ୱରୂପ ହେଇଥିବାରୁ ସେ ବୋହୂ ହବାକୁ ବାଧ୍ୟ, ବୋହୂ ହୋଇକିରି ଲୀଳା କରିବାକୁ ବାଧ୍ୟ, ଲୀଳାରୁ ପ୍ରେମ ଅନୁଭବ କରିବା ବାଧ୍ୟ। ଏସବୁ ଚେନ୍ଡ ସିଷ୍ଟମ। ବୋହୂ ନ ହେଇଥିଲେ ଲୀଳା ହେନ୍ତାନି, ଆଉ ବୋହୂ ନହେଲେ ଆନନ୍ଦ ନାହିଁ। ଜଣେ ଜଣେ ଥିଲେ କି ଆନନ୍ଦ? କାହାକୁ ଆନନ୍ଦ ପ୍ରେମ କରିବ, କି ଆନନ୍ଦ ପାଇବ? କାରଣ ପ୍ରେମର ଫଳସ୍ୱରୂପ ତ ଆନନ୍ଦ ନା। ଏକ ଅବସ୍ଥାରେ ଥିଲେ କି ପ୍ରେମ? କାହାକୁ ପ୍ରେମ କରିବ, କିଭଳି ପ୍ରେମ କରିବ? ଆମେ କିଛି ଅଛି, ତାଙ୍କୁ ଗଲେ ଆମର ନିଜକୁ ହରାଇଲେ, ତାଙ୍କୁ ଅନୁଭବ କଲେ ପ୍ରେମ। ତେଣୁ ଏଠି ଗୁରୁଦେବ କହୁଛନ୍ତି, ଭଗବାନ ତୁମକୁ ପ୍ରେମ କରୁଥିଲେ ମଧ୍ୟ ତାଙ୍କୁ ଓ ତାଙ୍କ ପ୍ରେମକୁ ବୁଝିବ ବା ଅନୁଭବ କରିବ କିପରି? ପ୍ରେମକୁ କିପରି ବୁଝିପାରିବ? ଆମେ ବୁଝିପାରୁନେ ସେ କେତେ ଆମର ଭଲ ପାଆନ୍ତି। ଏ କଥା ଗୁରୁଦେବ କହୁଥିଲେ। ତାର ପ୍ରମାଣ ସାଧାରଣ ମଣିଷ ତ ବୁଝିପାରିବେନି, ଶିଷ୍ୟ ଶିଷ୍ୟମାନେ କିଛି ଜାଣିବା ଆବଶ୍ୟକ। ସେ ଯଦି ପ୍ରେମ କରିନଥାନ୍ତେ, ଭଲ ପାଉନଥାନ୍ତେ ଆମକୁ, ସେ ନିତ୍ୟ ଲୋକ ଛାଡ଼ି ଯୋଉଠି କିଛି ବି ନାହିଁ, କେତେ ଆରାମରେ ସ୍ୱସ୍ଥିତିକୁ ତ୍ୟାଗ କରି ସେଟା ଖାଲି ପଡ଼ିଯାଉନି। ସେଠି ତାଙ୍କର ମହିମା ଏମିତି ଯେ ସେଠୁ ଆସିଲେ ମଧ୍ୟ ସେ ସ୍ଥିତି ସେ ଅବସ୍ଥା ରହିବ। ଆମ ଗହଣ ବାମ ପାଖକୁ ଆସିଲେ ଆମକୁ ପ୍ରେମ କରୁଥିବାରୁ ସିନା କା ଘରକୁ ଆମେ ଯାଉଛେ ବୁଲିଗଲା ଭଳି। ଯିଏ ଶତ୍ରୁ ଘୃଣା କରୁଥିବା, ଯାହା ଇଚ୍ଛା ନଥିବ ତା ଘରକୁ ଯାଉଛେ ନା ଯାହାକୁ ଭଲ ଲାଗୁଛି, ନାଇଁରେ କେତେ ଦିନ ହେଲା ଦେଖିନି, ଯିବା ବୋଲି, ଏଇଟା କେମିତି ତା ଘରକୁ ଆମେ ଯାଉଛେ? ପ୍ରେମ ଭାବରୁ ନା। ଆମ ପାଖକୁ ଯେତେବେଳେ ଆସିଲେ, ସେ ଆମକୁ ପ୍ରେମ କରୁଥିବାରୁ ଆମର ଦାୟିତ୍ୱ ନେଇ, ଜ୍ଞାନ ଦେଇ, ଅଜ୍ଞାନତା ଦୂର କରି, ଦୁଃଖ କଷ୍ଟ ଦୂର କରି ସବୁ ବ୍ୟବସ୍ଥା କରୁଛନ୍ତି। ଏସବୁର ମୂଳରେ କଣ ରହିଛି? ଆମ ପ୍ରତି ତାଙ୍କର ପ୍ରେମ। ଏକଥା ସ୍ପଷ୍ଟ ଶବ୍ଦରେ ଗୁରୁ କହିଛନ୍ତି। ମୁଁ ସେଠି ଉପସ୍ଥିତ ଥିଲି। ଯେତେ ପ୍ରକାର ଦୁଃଖ କଷ୍ଟ ଅଛି, ସବୁଠାରୁ ବଡ଼ କଷ୍ଟ କାମ ହେଲା ଗୁରୁଗିରି। ଗୁରୁଗିରି ଠାରୁ ଆଉ କଷ୍ଟ କିଛି ବି ନାହିଁ। ଅଜ୍ଞାନକୁ ଜ୍ଞାନ ଦେଇକରି ବୁଝେଇବା ଏତେ ସହଜ କଥା ନୁହଁ। ତା ସ୍ଥିତିକୁ ବୁଝିବାକୁ ପଡ଼ିବ, ତା ଅବସ୍ଥାକୁ ବୁଝିବାକୁ ପଡ଼ିବ। ସିଏ ତ ଅଜ୍ଞାନୀ, ଟିକେ କିଛି ହେଲେ ମୁହଁ ମୁଡ଼ିକିରି ପଳେଇବ, ରଖିଥା ତ ଜ୍ଞାନ ତୋ ପାଖରେ। ଏଠି କେତେ ତ ସମୟ ନାହିଁ ବୋଲି ଘଣ୍ଟାଟି ବଡ଼ କହୁଛି। ଆମର ସିଆଡ଼େ ଧନ୍ଦା ନାହିଁ ନା କଣ? ଅଜ୍ଞାନୀକୁ ଜ୍ଞାନ ଦେବା ଏତେ ସହଜ ନୁହଁ। କିଏ ଦେଇପାରିବେ? ଗୁରୁ, ଯିଏ ସବୁ କିଛି କି ସହ୍ୟ କରିପାରିବେ, ସର୍ବକ୍ଷମ ଯିଏ, କ୍ଷମାର ଅବତାର। ତେଣୁ ଗୁରୁଙ୍କ ସ୍ଥିତି ହେଉଛି କ୍ଷମା ପରେ। କହୁଥିଲେ ଯେ ସେ ସ୍ଥିତିକୁ ଛାଡ଼ି ନିତ୍ୟାନନ୍ଦକୁ ତ୍ୟାଗ କରି ସ୍ଥୂଳ ରୂପରେ ପ୍ରକାଶ ପାଇଲେ ମଧ୍ୟ ଏମାନେ କିଛି ବି ବୁଝିପାରୁନାହାନ୍ତି। ତେଣୁ ମନେ ମନେ ବେଳେବେଳେ ସ୍ମରଣ ଆସେ ଯେ ମୋ ସ୍ଥିତିକି ମୁଁ ଚାଲିଯିବି, ଯେହେତୁ ସ୍ଥୂଳ ରୂପ ନେଇଛୁ ସ୍ୱସ୍ଥିତିକି ଚାଲିଯିବି, କିନ୍ତୁ ତ କ'ଣ କରିବି, ସଂକଳ୍ପ ନେଇ ଆସିଛି, ଅଜ୍ଞାନୀମାନଙ୍କୁ ଜ୍ଞାନ ଦେବାକୁ ପଡ଼ିବ। ଯାହା କଷ୍ଟ ହେଲେ ବି, ଯାହା ପ୍ରତିକୂଳ ପରିବେଶ ହେଲେ ବି, ସବୁ କିଛିକୁ ସହ୍ୟ କରି ମୋର ଏ ଉଦ୍ୟମ ଜାରି ରଖିଛି। ଏହାକୁ କିଏ ବୁଝିପାରିବ? ମୋ ପାଇଁ ଗୁରୁ କଷ୍ଟ କରି ସ୍ଥୂଳ ରୂପରେ ଏଠିକି ଆସିଥିଲେ ବୋଲି ଶିଷ୍ୟ ବୁଝିପାରୁଛି। କ'ଣ ଥିଲା? କାହାକୁ ତ ଧରା ଦେଲେନି, କାହାଠୁ ତ କିଛି ନେଇନାହାନ୍ତି। କିଏ କ'ଣ ଦେଇଛ? ଭୋଟ ଦେଇଛ ଗୁରୁଙ୍କୁ? ମୁଁ ଭୋଟ ଦବାରୁ ସେ MLA ହେଲା, ମନ୍ତ୍ରୀ ହେଲା ବୋଲି ଏମିତି କହି କ୍ଲେମ୍ କରିତେ ଦେଇପାରିବ? କ'ଣ ଦେଇଛ? ସେ ଯେତିକି ଦେଇଛନ୍ତି ଆମେ ଏବେ ଭୋଗ କରୁଛେ। କିଏ କୁହ ତ ମୁଁ ଗୁରୁଙ୍କଠୁ କିଛି ପାଇନି ବୋଲି କହିଦବ ପରା। ତା ଜିଭରେ ହାଡ଼ ଅଛି କହୁ। ଆମ ପାଖରେ ଯୋଉ ଚାଲାକ ଚତୁର ପ୍ରକାଶ ପାଉଛି କାହାର? କା ଦାନ? ଗୁରୁଙ୍କ ଦାନ। ଆଗରୁ ହୀନ ଅରକ୍ଷିତ ଭଳି ଥିଲେ, କିଛି ଜଣା ନଥିଲା, ପାଗଳ ଭଳି ବୁଲୁଥିଲେ, ଦୀନହୀନ ଭଳି ଜୀବନ ଯାପନ କରୁଥିଲେ। ଆମକୁ ସେ ଶୀର୍ଷ ସ୍ଥାନକୁ ନେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମଠାରୁ ସେ କିଛି ଚାହିଁ ନାହାନ୍ତି, କିଛି ସର୍ତ୍ତ ରଖିନାହାନ୍ତି। ଏଇନେ ଦେଣ ନେଣ ରେସିପ୍ରୋକାଲ ଜିନିଷ କିଛି ହେଇନି। ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। କାରଣ ଯିଏ ସର୍ବସ୍ୱ ତ୍ୟାଗ କରିଥାଏ ସେ ସ୍ଥିତିକୁ ପହଞ୍ଚେ। ଯିଏ ସବୁ କିଛି ତ୍ୟାଗ କରି ସେ ସ୍ଥିତିକି ପହଞ୍ଚି ଯାଇଥାଏ, ସିଏ ଆଉ କାହାଠୁ କ'ଣ ଚାହିଁବେ? ଚାହିଁବେ ସବୁ କିଛି। ବୁଦ୍ଧଦେବ ରାଜ ଭୋଗ ବିଳାସ, ସ୍ତ୍ରୀ ପୁତ୍ର ସବୁ ଛାଡ଼ିକିରି ଯେତେବେଳେ ସେଠିକି ଗଲେ ସେ ସ୍ଥିତିକି ଲାଭ କରିବା ପାଇଁ, ଆଉ କିଏ ତାକୁ ଅଟକେଇ ଦେଇପାରିବ? ବୁଦ୍ଧଦେବଙ୍କୁ ଅଟକେଇ ପାରିବ? ଆମ୍ରପାଲି ନାମରେ ଗୋଟେ ବେଶ୍ୟା, ଲୁମ୍ବିନୀ ନାମକ ବେଶ୍ୟା ବୁଦ୍ଧଦେବଙ୍କ ପାଖକୁ ଗଲେ। ଏସବୁ ତାଙ୍କର ପ୍ରରୋଚନା, ତାଙ୍କର ବିରୋଧୀ ପାର୍ଟି ସେ ସବୁ ବ୍ୟବସ୍ଥା କରୁଥିଲେ। ବୁଦ୍ଧଦେବ, ମା ତୁ ଏ ପ୍ରକାର ବିଚାର ସୁନ୍ଦର ଦୁଶୁ, ତୁ ପରା ମା ମୋର। ଏକାଥରେ ତଳିଗଲା, ପାଦ ତଳେ ପଡ଼ିଗଲା। କାରଣ ଏସବୁ ତାଙ୍କ ପାଇଁ କିଛି। ତେଣୁ ବୁଝିବା ଦରକାର ଭଗବାନଙ୍କର ପ୍ରେମକୁ ଆମେ ସବୁବେଳେ କେମିତି ଅନୁଭବ କରୁଛେ, ଆଉ ତାଙ୍କ ପ୍ରେମ ପ୍ରତି ମୁହୂର୍ତ୍ତରେ ବଞ୍ଚିଛେ ବୋଲି ଆମ ଅସ୍ତିତ୍ୱ ପ୍ରକାଶ ପାଉଛି। ଏଇଟା ହିଁ ତାଙ୍କ ପ୍ରେମର ପ୍ରତ୍ୟକ୍ଷ ପ୍ରମାଣ ଯେ ଭଗବାନ ଆମକୁ ଭଲ ପାଉଛନ୍ତି ବୋଲି ବଞ୍ଚିକି ରହିଛେ। ତାଙ୍କ ରାଜ୍ୟରେ ତାଙ୍କ ଉପାଦାନ, ତାଙ୍କ ବ୍ୟବସ୍ଥା, ତାଙ୍କ ନିୟମ ହିଁ ଆମ ମାଧ୍ୟମରେ କାର୍ଯ୍ୟକାରୀ ହେଉଛି। ଶ୍ୱାସକ୍ରିୟା ତାଙ୍କ ନିୟମରେ, ଖାଦ୍ୟ ହଜମ ତାଙ୍କ ବ୍ୟବସ୍ଥାରେ, ବୁଝିବା ତାଙ୍କ ବ୍ୟବସ୍ଥାରେ, କହିବା ତାଙ୍କ ବ୍ୟବସ୍ଥାରେ, ଶୁଣିବା ତାଙ୍କ ବ୍ୟବସ୍ଥାରେ, ସବୁ ତ ନିୟମ, ନିୟମ, ନିୟମ। ସେ ନିୟମ କାର୍ଯ୍ୟକାରୀ ହେଉଥିବାରୁ ସବୁ କିଛି ଚାଲିଛି। ସେ ନିୟମକୁ ଯିଏ ଶ୍ରଦ୍ଧା ଆଗ୍ରହର ସହିତ ମାନିଲା, ତାକୁ ହିଁ ତ କୁହାଯାଉଛି ଧର୍ମ। ସେ ହିଁ ଧାର୍ମିକ। ତେଣୁ ଭଗବାନଙ୍କର ନିୟମକୁ ଯିଏ ନିଷ୍ଠା ସହିତ ପାଳନ କରେ, ସିଏ ହିଁ ଭଗବାନଙ୍କ ପ୍ରିୟ ଭକ୍ତ। ଭଗବାନ ନିୟମକୁ ଆମେ ପାଳନ କରୁଛେ କି ନା କେବେ ସମୀକ୍ଷା କରିଛେ? ବହୁଜନ ହିତାୟ ବହୁଜନ ସୁଖାୟ, ଭଗବାନଙ୍କ ନିୟମ। ବହୁଜନ ହିତାୟ ବହୁଜନ ସୁଖାୟ। ସମସ୍ତେ କିଭଳି ଏଇ ସତ୍ୟ ଜ୍ଞାନ ପାଇବେ? କାରଣ ଗୁରୁଦେବ କହିଛନ୍ତି, ଜ୍ଞାନ ଦାନ ଠାରୁ ଦାନ ନାହିଁ, ଜ୍ଞାନାର୍ଜନ ପାଇଁ ପୁଣ୍ୟ ନାହିଁ। ଏହା ସିଏ ସେ ସର୍ବସମର୍ଥ ଥିଲେ, ତେଣୁ ସେ ଯାହା କିଛି କରିଦେଲେ। ଏବେ ଆମମାନଙ୍କର ଦାୟିତ୍ୱ, ଆମେ ସେଇଭଳି ସର୍ବସମର୍ଥ ନୁହଁ। ଆମେ ଯେତେ ଏକ ଭାବ ପୋଷଣ କରିବା, ତାହା ହିଁ ଆମ ପାଇଁ ପ୍ରେମ ଭାବ। ଏ ପ୍ରେମ ଭାବର ନାଁ ହିଁ ଅନ୍ୟ ନାମ ହିଁ ଦିବ୍ୟ ଭାବ, ଏକ ଭାବ, ବ୍ରହ୍ମ ଭାବ ବା ଭଗବତ ଭାବ, ଏକ ଭାବ। ପ୍ରେମଟା କେବେ ଦୁଇ ନୁହଁ। ଏକ ଭାବକୁ ଗଲେ ବା ଏକକୁ ଠାରେ ସମର୍ପିତ ହେଲେ, ଏକକୁ ଇଚ୍ଛା କଲେ, ଏକଙ୍କ ସହିତ ସମ୍ପର୍କ ରଖିଲେ, ସେଠି ଯୋଉ ଭାବ ସୃଷ୍ଟି ହୁଏ, ଏକକଙ୍କୁ ସବୁଠି ଅନୁଭବ କଲେ, ସେଇଟା ହିଁ ପ୍ରକୃତ ପ୍ରେମ। ତେଣୁ ଗୁରୁଦେବ ବି କହୁଥିଲେ, ଦେଖ ପ୍ରେମର କେମିତି ଇଏ ଲୀଳା।
ସେ ହିଁ ଭାଇ, ବନ୍ଧୁ, କୁଟୁମ୍ବ, ଭଗ୍ନୀ, ଏମିତି ଅନନ୍ତ ଭାବରେ ଗଛ, ଲତା, ପଶୁ, ପକ୍ଷୀ ସବୁ ଭାବରେ କାର ପ୍ରକାଶ? ସେ ପ୍ରେମର ପ୍ରକାଶ। କାରଣ ପ୍ରାଣୀ ହବ, ଗଛ ନଥିଲେ କେମିତି ବଞ୍ଚିବ? ଏବେ ଯାହା ସବୁ ସଂଗଠିତ ହଉଛି, ଏସବୁ କହିବା, ଆଲୋଚନା କରିବା ଯଦିଓ ଠିକ ହଉନି, କିନ୍ତୁ ବୁଝିବା ପାଇଁ ଯାହା କିଛି ଦୈବୀ ଦୁର୍ବିପାକ ହଉଛି, ଏସବୁ କାର ସେ ନିୟମ ରଖିଲା ପରେ। ଯାହା ସବୁ ଦୁର୍ଘଟଣା ଘଟୁଛି, କୋଉଠି ଆକ୍ସିଡେଣ୍ଟ, କୋଉଠି କଣ ଘଟୁଛି, ଆଜି ହାତୀ ସାତଟା ମରିଗଲେ, ଏଇଟା ମଣିଷକୃତ ଅଜ୍ଞାନତାରୁ। ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ଦାୟିତ୍ୱ ଯଦି ଆମେ ଠିକ ବୁଝିବାନି ଆଉ ସେଥିପ୍ରତି ସଚେତନ ରହିବାନି, ତାକୁ ସ୍ୱୀକାର କରି ତାକୁ ପାଳନ କରିବା ପାଇଁ ଅଙ୍ଗୀକାରବଦ୍ଧ ନ ହବା, ତାହେଲେ କୁଆଡ଼େ ଧର୍ମ ହବ କେମିତି? ଏମିତି ବାହ୍ୟ ଲୋକ ଦେଖାଣିଆ ପିଲା ଖେଳ ଭଳିଆ ଏକା ବୁଝି ବୁଲି ଚାଲିଥିବା। କାର୍ତ୍ତିକ ମାସ ବାର ହେଲା, 4ଟାରୁ ଉଠି ପଡ଼ିବା, ମର୍ଣ୍ଣିଂ ୱାକରେ ଆସିଲା ବେଳକୁ ଦେଖାଯାଉଛି ସବୁ 50, 60, 80 ବର୍ଷର ବୁଢ଼ୀ ଏକ ଗାଧୁଆ ପାଧୁଆ ହେଇକରି 4ଟାରୁ ବୋଧେ ବାଙ୍କୁଡ଼ା ବାଡ଼ି ଖଣ୍ଡେ, ପଲିଥିନ ଗୋଟେ ଧରିକିରି ଦାଣ୍ଡ ଦାଣ୍ଡ ବୁଲୁଛନ୍ତି, ଧର୍ମ କରିବା ପାଇଁ ଫୁଲ ତୋଳୁଛନ୍ତି। ଫୁଲ ତୋଳିଲେ ଧର୍ମ ହେଇଯିବ? ମୀରାଙ୍କ ଭାଷାରେ ପଥର ପୂଜିଲେ ଯଦି ଭଗବାନ ମିଳିଯାନ୍ତେ, ମୁଁ ପାହାଡ଼କୁ ପୂଜନ୍ତି। ଜଳାରେ ଗଙ୍ଗାରେ ଗାଧେଇଲେ ଯଦି ଭଗବାନ ହେନ୍ତେ, ମୁଁ କହନ୍ତି ମାଛ ହେଇକରି ଗଙ୍ଗାରେ ରହିବି। ମାଛ ହେଇକରି ଗଙ୍ଗାରେ ରହିଲେ କଣ ମୁକ୍ତି ମିଳିଯିବ? ପ୍ରକୃତ ଭଗବାନଙ୍କୁ ଅନୁଭବ କଲେ ଆନନ୍ଦାଶ୍ରୁ ଗଡ଼ିବ, ଯାହା ସାର୍ବଜନୀନ କଥା ଏଠି କହିବା। ତାପରେ ପରବର୍ତ୍ତୀ ବାକ୍ୟ ଅଛି। ରାମକୃଷ୍ଣ କହୁଥିଲେ, ଗୁରୁ ବି କହୁଥିଲେ, ଯିଏ ଯାହାକୁ ବୁଝିବ ତା ପାଇଁ ସିଏ କାନ୍ଦିବ। ଭଗବାନଙ୍କୁ ଆମେ ବୁଝୁନଥିବାରୁ ଭଗବାନଙ୍କ କଥା ଶୁଣିଲେ ବା ଭଗବାନ ପଦ ଶୁଣିଲେ ଆମ ଆଖିରୁ ଆନନ୍ଦାଶ୍ରୁ ଗଡ଼ୁନି, କାରଣ ଯେତିକି ବୁଝିବା କଥା ସେତିକି ବୁଝୁନି। ଯେମିତି ତାର ଉଦାହରଣ ଦେଇ କୁହାଯାଉଥିଲା, ଗୋଟେ ମାର ଗୋଟେ ବୋଲି ପୁଅ ଥିବ, କୁଆଡ଼େ 15-20 ବର୍ଷ ହେଲା ହଜି ଯାଇଥିବ, ପତ୍ତା ମିଳୁନଥିବ। ଯେତେବେଳେ ସଂଯୋଗ କ୍ରମେ ବାଇଚାନ୍ସ ଦେଖା ହେଇଯିବ ଏ ମା ପୁଅ ବୋଲି, କଣ ସେ ଅବସ୍ଥା ହବ କହିଲ? କଳ୍ପନାର ବାହାରେ। ଏଇ ଯୋଉ ହଜେଇବା ଧନ, ହଜେଇବା ଧନ କହିଲେ ତ ଛୋଟ ହେଇଯାଉଛି, କେତେ ମୂଲ୍ୟବାନ ବୋଲି ମା ଗୋଟିଏ ବୋଲି ସନ୍ତାନ ପାଇଥିଲା, ବହୁ ଦିନର ବ୍ୟବଧାନ ପରେ ତାକୁ ଯେତେବେଳେ ପାଇବ, ସେତେବେଳେ ସେ ଆନନ୍ଦରେ ଗଦଗଦ ହେଇଯିବ, ଆଉ କିଛି ତାକୁ ଦୁନିଆଟା ଜଣା ପଡ଼ିବନି। ସେମିତି ଭଗବାନଙ୍କ ଉଦ୍ଦେଶ୍ୟରେ ଆଉ ସବୁ ପ୍ରକୃତରେ ସେୟା ଆମେ ସେ ଦିଗରେ ଚାଲିଛେ। ଆଉ ନିଶ୍ଚିତ ଆମେ ଅନ୍ୟ କାହାକୁ କହି ନ ପାରିବା, ପ୍ରମାଣ ଦେଇପାରିବା, ଏଇଟା ପ୍ରମାଣ ଦେବାର ବିଷୟ ନୁହଁ, ଜ୍ଞାନ ହେଲେ ଅନୁଭବ କରିବାର ବିଷୟ। ଯାହାର ଜ୍ଞାନ ହେଇନି ସେ ବା କେମିତି ଅନୁଭବ କରିବ? କେବେ ଅନୁଭବ କରିବନି, ଯେତେ ପ୍ରକାର ବୁଝଉଛ ବୁଝା। ତେଣୁ ଗୁରୁ କଣ କହୁଥିଲେ? ଜ୍ଞାନ ବଢାଅ। ତମେ କହିଦେଲେ ଜଣେ ବୁଝିବ କି? ଏଇଟା ପାଠ ନୁହଁ। ତା ଜ୍ଞାନର ସ୍ଥିତି ବୁଝିବା ପାଇଁ ସେ ନିଜକୁ ସେ ସ୍ତରକୁ ନ ନେଲେ ଆମର କଥା ମୋଟେ ବୁଝିବେନି। ବାକ୍ୟ ବାକ୍ୟରେ ହିଁ, ଶବ୍ଦ ଶବ୍ଦରେ ହିଁ ରହିଯିବ। ତେଣୁ ଗୁରୁଙ୍କ ଶିକ୍ଷାରେ ସମସ୍ତଙ୍କର ସେ ଭାବ କେମିତି ବୃଦ୍ଧି ପାଉ, ତାଙ୍କ ପ୍ରତି ବିଶ୍ୱାସ ଦୃଢ଼ ହଉ, ତାଙ୍କୁ ସମସ୍ତେ ମାନ୍ୟତା ଦିଅନ୍ତୁ, ଭକ୍ତି କରନ୍ତୁ ଆଉ ତାଙ୍କର ଶରଣାଗତି ହୁଅନ୍ତୁ। ପ୍ରେମ ତ ଅଟୋମେଟିକାଲି ହବ। ହୋ ବୋଲେ ପ୍ରେମ, ମୁଁ ପ୍ରେମ କରିବି ବୋଲି କିଏ ପ୍ରେମ କରିପାରେ? ଏଇଟା ଏମିତି ମଣିଷର ଆୟତ୍ତାଧୀନ ବିଷୟ ନୁହଁ। ଇଚ୍ଛା କଲେ ସୁଇଚ୍ ଅନ୍ କଲେ ଫ୍ୟାନ୍ ବୁଲିବ, ସୁଇଚ୍ ଅଫ୍ କରିଦେଲେ ଶୀତ ହଉଛି ବୋଲେ ଫ୍ୟାନ୍ଟା ବନ୍ଦ ହେଇଯିବ। ଏମିତି ଆମ ଇଚ୍ଛା ଅଧୀନ ବିଷୟ ନୁହଁ, ଆମ ଇଚ୍ଛାରେ ହବନି। ହୃଦୟ ଯେତେ ଶୁଦ୍ଧ ହବ, ପବିତ୍ର ହବ, ଦିବ୍ୟ ହବ। ତେଣୁ ଏସବୁ ପ୍ରେମ ହବା ପାଇଁ କଣ ଦରକାର? ଶେଷ ଦ୍ୱିତୀୟ ବାକ୍ୟରେ ସମୟ ହେଇଯାଉଛି। ଗୁରୁ କହୁଛନ୍ତି, ସୁତରାଂ ହେ ମାନବ, ସାରା ବିଶ୍ୱ ପାଇଁ ଏ ବାକ୍ୟର ମର୍ମ ଅନ୍ତରାଳରେ କି ଉଦ୍ଦେଶ୍ୟ ରହିଛି? ଆମେ ଯେ ଶିଷ୍ୟ ଶିଷ୍ୟକୁ କଥା କହୁଛନ୍ତି ଜଣ ପାଇଁ ନୁହଁ, କିଏ ଏମିତି ଦେଇପାରିବ, ସମ୍ବୋଧନ କରିପାରିବ? ହେ ମାନବ, ହେ ମଣିଷ ସମାଜ, ନିଜକୁ ମଣିଷ ବୋଲି ଯୋଉମାନେ ପରିଚୟ ଦଉଛନ୍ତି, ଭାବ ବିଚାର ରଖିଛନ୍ତି ମୁଁ ଜଣେ ମଣିଷ, ତାଙ୍କୁ ସମ୍ବୋଧନ କରି କହୁଛନ୍ତି ଗୁରୁଦେବ, ହେ ମାନବ, ହୃଦୟକୁ କୋମଳ କର। କୋମଳ ହେଲେ ଜାଣିଛ କେତେ ତରଳ। ତାର ବିପରୀତ କହୁଛେ ଗୋଟେ ନିଷ୍ଠୁର ହୃଦୟରେ ଦେଖିଲେ ମଧ୍ୟ ଜଣା ପଡେ। ତେଣୁ ଭଗବାନ ଗୁରୁଙ୍କର ଗୋଟେ କ୍ଲାସ, ଯାହା ହୃଦୟରେ ଦୟା ଭାବ ନାହିଁ, ଜୀବନରେ କେବେ ହେଲେ ଭଗବାନଙ୍କୁ, ଭଗବାନ ବୋଲେ କଣ ପାଇଛି ସେଇଟା ସେ ଫାଲତୁ, ସେ ଭଗବାନ ନୁହଁ। ଅନ୍ୟ ପାଇଁ ଦୟା, ସ୍ନେହ, ସେବା ଭାବ ନାହିଁ, ନହେଲେ ଏସବୁ କାହିଁକି ସାଧନା ପଥରେ ଗୁରୁଦେବ ରଖିଥାନ୍ତେ?
ତ୍ୟାଗ, ସଂଯମ, ସାଧନା, ସେବା, ସତ୍ୟ, ପ୍ରେମ, କ୍ଷମା, ଇଏ ତ ସବୁଠାରୁ ସରଳତମ ଭଗବତ ପ୍ରାପ୍ତିର କୌଶଳ, ନିୟମ ବା ଧାରା, ସାଧନା ଶୈଳୀ, ଯାହା ଆମେ ଶିକ୍ଷା କରୁଛେ ଏଠୁ। ତେଣୁ ହୃଦୟକୁ କୋମଳ କର, ଅନ୍ୟ ଦୁଃଖରେ ଦୁଃଖୀ ହୁଅ। ଯୋଉ ପ୍ରାଣୀଙ୍କ ଆରତ କଥା କୁହାଯାଉଥିଲା, ଗୁରୁଙ୍କ ସନ୍ଦେଶ ବି ରହିଛି ଯେ ଜଗତର ମଙ୍ଗଳ ସହିତ ନିଜର ଆତ୍ମକଲ୍ୟାଣ କର। ମୁଁ ତେଣୁ ଭଲ କଥା କହିବାକୁ ଯାଇ ଗୁରୁ କଣ କହୁଥିଲେ? ମୁଁ ଯେ କେମିତି ଭଲରେ ରହିବି, ମୋ ଇଚ୍ଛାରେ ମୁଁ ସବୁ କରିବି, ଏ ଭାବ ଯିଏ ରଖିଛି ସେ କେବେ ଭଗବାନ ପାଇପାରିବନି ନା। ଭଗବାନଙ୍କର ଇଚ୍ଛାକୁ ଯିଏ ବୁଝିବ ଆଉ ନିଜର ଇଚ୍ଛା ତ ସେଠି କାମ ଦବନି। ଯାହା ଭଗବାନ ଇଚ୍ଛା ତାହା ହିଁ ହଉ ବୋଲି କହିବା। ଆମେ କଣ କହୁଛେ? ଜୟ ସଦ୍ଗୁରୁ। ଶିଷ୍ୟ ଯେତେବେଳେ ଦୀକ୍ଷା ନେଲେ ସେଇଦିନ କଣ କହୁଛେ? ଜୟ ସଦ୍ଗୁରୁ। ବଞ୍ଚିଥିଲା ଆଗ ଜୟ ସଦ୍ଗୁରୁ କହିବ, ଜୟ ସଦ୍ଗୁରୁରେ ହିଁ ଲୀନ ହବ। ମୋର କିଛି ବ୍ୟକ୍ତିଗତ ଇଚ୍ଛା ନ ରହୁ, ଗୁରୁ ତମ ଇଚ୍ଛା ହିଁ କାର୍ଯ୍ୟକାରୀ ହଉ, ତମେ ଯାହା ଚାହୁଁଛ ତାହା ହଉ। ଏହା ତ ସମର୍ପଣ ଭାବ, ଏହା ତ ପ୍ରେମ ଭାବ। ତୋର ରାଧା କଣ କହୁଥିଲେ? ରାଧାକୁ କୃଷ୍ଣ କେତେ ପଚାରୁଥିଲେ, ଏସବୁ କଥା ଆଲୋଚନା ହେଇଛି, ତଥାପି କହିଦଉଛି ପ୍ରେମର ବିଷୟ ଆଲୋଚନା ଦ୍ୱାରା। ରାଜା ନିଜର ରୂପକୁ ସଜାଉଥିଲେ, ସେ ତାର ଉତ୍ତର ନିଜ ଆଡୁ ଦଉଛନ୍ତି, ମୁଁ ଏଇଭଳି ରୂପକୁ ସଜାଉଛି ସୁନ୍ଦର, ମୁଁ ନିଜକୁ ସୁନ୍ଦର ଭାବରେ ଅନ୍ୟକୁ ପରିଚୟ ଦବା ପାଇଁ ମୁଁ ଏମିତି ସଜେଇ ହବନି, ମୋ କୃଷ୍ଣ ଦେଖିଲେ ଆନନ୍ଦିତ ହେବ ବୋଲି ମୁଁ ନିଜକୁ ସଜାଉଛି। ମୋ କୃଷ୍ଣ ଯେତେବେଳେ ଦେଖିବେ ମୋର ଏ ବେଶକୁ, ସେ ଆନନ୍ଦିତ ହେବ ବୋଲି ମୁଁ ସଜାଉଛି, ନହେଲେ ମୋ ପାଇଁ ଏସବୁର କୌଣସି ଆବଶ୍ୟକତା ନାହିଁ। ତାଙ୍କ ଖୁସି ପାଇଁ, ତାଙ୍କ ଆନନ୍ଦ ପାଇଁ, ତାଙ୍କର ଶ୍ରଦ୍ଧା ପାଇଁ ଆମେ କଣ କରିପାରୁଛେ? ଏହା ହିଁ ଗୁରୁ ପ୍ରେମ, ଏହା ହିଁ ଭଗବତ ପ୍ରେମ। ଭଗବାନଙ୍କ ପ୍ରେମ କରୁଛ, ତା ପ୍ରମାଣ କଣ? ତମେ କଣ କରୁଛ ଯେ ଭଗବାନ ତମ ଉପରେ ଖୁସି ହେବେ? ଏ ଫୁଲ ଛଡାଇ ଦେଇଦେଲେ ଗୁରୁଙ୍କ ଭାଷାରେ, ମୁଁ ଅନ୍ୟମାନଙ୍କ ଭଳି ତେଲା ତେଲି କରି କେବେ ଭଗବାନଙ୍କୁ ପ୍ରାର୍ଥନା କରିନି। ଏ ତମେ ଆକୁ ଦେଲା ତାକୁ ଦେଲା, ତମେ ବଡ କରୁଣାମୟ ଦୟାମୟ, ତମେ ଟିକେ କରୁଣା କଲେ ତମର ସାଗର ସରିଯିବ କି, ଏମିତି ପ୍ରାର୍ଥନା ମୁଁ କେବେ କରିନି ବୋଲି ଗୁରୁ କହୁଥିଲେ। କଣ କହୁଥିଲେ ପ୍ରାର୍ଥନା? ହେ ଭଗବାନ, ମୋର ଉପସ୍ଥିତ ଜ୍ଞାନରୁ ମୁଁ ତମକୁ ବୁଝିପାରୁନି, ଅଧିକା ଜ୍ଞାନ ଦିଅ, ଯାହାଫଳରେ ମୁଁ ଅଧିକ ଭାବରେ ତମକୁ ବୁଝିବି। ଏହା ହିଁ ଭଗବାନ ମାଗିବା କଥା। ମଣିଷ ଅଜ୍ଞାନରେ କଣ ମାଗିବା କଥା ବି ଜାଣିପାରୁନି ବୋଲି ଭଗବାନ ଗୁରୁ କହୁଥିଲେ। ସେଥିପାଇଁ ବି ଆମକୁ ଗୁରୁ ଶିଖେଇଛନ୍ତି, ଦିଅ ଦିବ୍ୟ ଜ୍ଞାନ, ଦିଅ ଭକ୍ତି ଜ୍ଞାନ, ତୁମଠାରେ ପ୍ରଭୁ ରହୁ ମନ ପ୍ରାଣ। ସିଏ କହୁଥିଲେ, ଆମକୁ କହୁଥିଲେ ନା ଆକୁ ବଦଳେଇ ଦବା ଏ ଗୁରୁଙ୍କ ବାକ୍ୟକୁ କୁହ। ନାଇଁ ନାଇଁ, ଏମିତି କହିଲେ ହବନି ଆଜ୍ଞା। ସେ ଗୁରୁ କହିଥିଲେ, ଦିଅ ଦିବ୍ୟ ଜ୍ଞାନ, ଦିଅ ଭକ୍ତି ଜ୍ଞାନ, ତୁମଠାରେ ପ୍ରଭୁ ରହୁ ମନ ପ୍ରାଣ, ଏହା ହିଁ ହେଉ ମୋ ନିତ୍ୟ ନିବେଦନ ସଦା ସର୍ବଦା। ଆଜିକା ଆଉ କାଲିକି ଚେଞ୍ଜ ହେଇଯିବ, ଆମେଣ୍ଡମେଣ୍ଟ ହେଇଯିବ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଲା ଭଳି। ଏ ଯୋଉ ଭଗବାନଙ୍କ ସମ୍ବିଧାନ ଯୋଉ ଧାରା, ଏସବୁର ଆମେଣ୍ଡମେଣ୍ଟ ନାହିଁ। ଏ ଭୋଟରେ, ଏତେ ଭୋଟରେ, 2/3 ଭୋଟରେ ଏମିତି ଲୋକ ଚାହୁଁଛନ୍ତି। ସବୁ ଲୋକ ଯଦି କହିବେ ଏକ ସ୍ୱରରେ କାଉଟା ଧଳା, କଣ କାଉ ଧଳା ହେଇଯିବ? ସେ ଶାଶ୍ୱତ ସନାତନ, କେବେ ପରିବର୍ତ୍ତନ ହବନି। ସେ ଧାରା, ସେ ନିୟମ, ତାକୁ ତ ସନାତନ କହିଲେ, ତାକୁ ତ ଭଗବାନ ନିୟମ କହିଲେ। ସତ୍ୟ ଯୁଗରେ ସେୟା, ତ୍ରେତୟାରେ ସେୟା, ଦ୍ୱାପରରେ ମଧ୍ୟ ସେୟା, ଏବେ ବି ରହିଛି, ଭବିଷ୍ୟତରେ ବି ରହିବ। ତେଣୁ ହୃଦୟକୁ ଯେତେ କୋମଳ କରିବା, ସମ୍ବେଦନଶୀଳ, ସମ୍ବେଦନଶୀଳ ବୋଲେ ଅନ୍ୟ ଦୁଃଖରେ ଦୁଃଖୀ, ଅନ୍ୟ ଖୁସିରେ ଖୁସି। ଏଇଟା ଆମେ ଜାଣିଛେ ମଣିଷ ଦୁଃଖ ପାଇବାର କାରଣ କଣ, ଏସବୁ ହିଁ ତାର କାରଣ। ପଡ଼ିଶା ଘରର ଲୋକ ଟିକେ କଣ ସୁଖ ସୁବିଧା ପାଇଲେ ଏ ପଡ଼ିଶାର ଈର୍ଷା ବଢିଯିବ, ଗାତ୍ରଦାହ। ଏ ଯୋଉ ଭଗବାନ କହୁଥିଲେ, ଜଣେ ଏମିତି ବହୁ କଷ୍ଟରେ ଶୁଣିଛନ୍ତି ଏ କଥା, ମଜା ପ୍ରସଙ୍ଗକ୍ରମେ ଆଲୋଚନା କରୁଛି। ଡାକିଲା ଭଗବାନଙ୍କୁ, ଅଭାବ ଅନାଟନ ରହିଛି, ଦୁଃଖ କଷ୍ଟ ରହିଛି। ଭଗବାନ ଆସିଲେ, ମୁଁ ସାଙ୍ଗେ ସର୍ଟକଟ କହିଦଉଛି। କହିଲେ ହଁ ଦେବି ଯେ, ତୁ ବର ମାଗିଲେ, ମାତ୍ର ଗୋଟେ କଣ୍ଡିସନ ଦେବି। କଣ କଣ୍ଡିସନ? ତୁ ନ ଚାହୁଁଛୁ ହେଲେ ସେ କଣ୍ଡିସନ ହେଲେ ଦେବି। ତ କଣ? ତତେ ଯାହା ଦେବି ତାର ଶତ୍ରୁ ପଡ଼ିଶା ଅଛି, ତାକୁ ତାର ଦ୍ୱିଗୁଣ ଦେବି ବୋଲି ବୋଇଲେ। ଆଉ ପାଟି ବନ୍ଦ ହେଇଗଲା। ମୁଁ କଣ ମାଗିଥାନ୍ତି ତାର କିଛି ନଷ୍ଟ ହଉ ବୋଲି, ଇଏ କଣ ମତେ ସର୍ତ୍ତ ରଖିଲେନି, ଦ୍ୱିଗୁଣ ଦେବି ବୋଲି ଯଦି ଭଲ ଦରକାର ନାହିଁ ବୋଲି ଇଏ କହିବାକୁ ଯାଉଥିଲା। କହିଲା, ତା ସ୍ତ୍ରୀ ଅଟକେଇଦେଲା, ରୁହ, ତମେ କାହିଁକି ସେ ଦେବି ବୋଲି ବୋଲୁଛନ୍ତି ଅଟକେଇଛ, ତମେ ମୋର ଗୋଟେ ଆଖି ଫୁଟୁ ବୋଲି କହୁନ, ତାର ଦିଟା ଆଖି ଫୁଟି।
ଦିଟା ଆଗେ ଫୁଟିବ। ଏ ବୁଦ୍ଧି ବୃତ୍ତି ଆମର ମାନେ କେମିତି we are enjoying, ଆମକୁ ଆନନ୍ଦ ଲାଗୁଛି, ଅନ୍ୟର ଦୁଃଖ କଷ୍ଟ ଲାଗିଲେ ଏହା କଣ ପ୍ରକୃତ ଜ୍ଞାନର ଲକ୍ଷଣ, ଭଗବତ ଧର୍ମର ଲକ୍ଷଣ ନା? ଉଦାରରେ ଯିବ ଯୋଉ ପ୍ରାଣୀଙ୍କ ଆରତ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ, ପରିପୂତ ହିଁ ମୋର ମାଂସ ହାଡ଼। ଏହା ହିଁ ଦେଶ ପ୍ରେମ। ଜାତି ନନ୍ଦିଘୋଷ ଚାଲି ଉଠି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଘୋଡ଼ା ଦାନାର ଥୋବଡ଼ା, ଟାଣିକିରେ ଗାଡି ଦାନାର ଥୋବଡ଼ା, ଘୋଡ଼ା ମୁହେଁ ବନ୍ଧା ହେଲେ। ସେ ତ ଘାସ ଖାଇବା, ଆଉ ଗାଡ଼ି କୁଆଡ଼େ ଟାଣିବ? ତେଣୁ ଆମେ ମଧ୍ୟ ସ୍ୱାର୍ଥ ତ୍ୟାଗ ପ୍ରେମରେ ଏସବୁ ବିକାର, ଅର୍ଥାତ୍ ଯୋଉ ବିକାର ଦ୍ୱାରା ମଣିଷ ଦୁଃଖ ପାଉଛି, ସମସ୍ତ ବିକାର ସେଠି ନିର୍ବିକାର ହେଲେ ହିଁ ତାକୁ କୁହାଯାଉଛି ପ୍ରେମ। କେମିତି ନିର୍ବିକାର ହବ? ଏଠି ଯୋଉ କୁହାଗଲା କୋମଳ କର, ସମ୍ବେଦନଶୀଳ କର, ପବିତ୍ର କର, ଶୁଦ୍ଧ କର। ପବିତ୍ର କାହାକୁ, ଦିବ୍ୟ କାହାକୁ କୁହାଯାଉଛି? ଏକକୁ। ଅନେକ ହେଲେ ପବିତ୍ର ନୁହଁ, ଅନେକ ହେଲେ ସେ ବିକାର ଯୁକ୍ତ ରହିଛି। ଯଦ୍ୱାରା ତାଙ୍କ ପ୍ରେମକୁ ତୁମେ ହୃଦୟଙ୍ଗମ କରିପାରିବ, କେତେ ଭଲ। ଆଉ ପ୍ରେମକୁ ହୃଦୟଙ୍ଗମ କଲେ ମଣିଷ ଆଉ ମଣିଷ ହେଇ ରହିଥିବ, ତାଙ୍କ ସହ ମିଶିଯିବ। ମିଳନ ତାପର ଅବସ୍ଥା ହେଉଛି ମିଳନ। ଆକୁ ଏପଟେ ସେପଟେ କରିବାର ଏଇ ଯୋଉ ସ୍ୱରୂପ ପ୍ରାପ୍ତିର ଆଉ କୋଉ ବାଟେ କେମିତି ଖସି ପଳେଇବି, ଆଉ କିଛି ବି କିଛି ନାହିଁ। ଇଏ ହେଉଛି ସରଳତମ ଶୁଦ୍ଧ ଆହାର। ଏଥିପାଇଁ ଯୋଉ ଗୁରୁ ବ୍ୟବସ୍ଥା କରିଛନ୍ତି ଯେ ସେ ଦିବ୍ୟଙ୍କ ସହିତ, ଦିବ୍ୟ ହେଲେ କିଏ? ଗୁରୁ ଜ୍ଞାନ, ତାଙ୍କ ସହିତ ସମ୍ବନ୍ଧ ରଖ, ସମ୍ପର୍କ ରଖ, ସେ ବିଷୟ ମନନ ଚିନ୍ତନ କର, ସେ ଭାବ ବିଚାର ପୋଷଣ କର। ସେଥିପାଇଁ ତୁମର ଉଦ୍ୟମ ସତତ ରହୁ, ତାହେଲେ ନିଶ୍ଚିତ ଭାବରେ ନିୟମ ଯଦି କାର୍ଯ୍ୟକାରୀ ହେଉଛି, ସେ ଅବସ୍ଥା ପ୍ରାପ୍ତ ହବ ହିଁ ହବ। ଆମେ ଯେମିତି ପାଣି ଡେକ୍ଚି ତଳେ ଉତ୍ତାପ ଦଉଛେ, ସେ 100 ଡିଗ୍ରୀ ହବ, ବାଷ୍ପ ହବ ହିଁ ହବ। ତେଣୁ ଉତ୍ତାପ ଦେବା ହିଁ ଆମର କାମ। କେବେ ହବ 100 ଡିଗ୍ରୀ ବାଷ୍ପ ହବ, ସେ ଚିନ୍ତା ଆମର ନୁହଁ। ସେ ଠିକ ସମୟରେ ଠିକ ପରିସ୍ଥିତି ସୃଷ୍ଟି ହେଲେ ସେ ସବୁ ହବ। ସେ ପରିସ୍ଥିତି ସୃଷ୍ଟି ହେବା ପାଇଁ ଗୁରୁଦେବଙ୍କର ଏ ବାକ୍ୟ। ତେଣୁ 112 ନମ୍ବର ବାକ୍ୟକୁ ବୁଝେଇବା ଦରକାର। ସମସ୍ତଙ୍କ ଭିତରେ ସେ ପ୍ରେମ ସ୍ୱରୂପ, ଆମେ ଭଗବାନଙ୍କୁ ପ୍ରେମ ସ୍ୱରୂପ ବୋଲି କହୁଛେ, ଆତ୍ମା ରହିଛନ୍ତି, ତାଙ୍କର କିଭଳି ଆତ୍ମପ୍ରକାଶ ହବ, ପ୍ରସ୍ଫୁଟିତ ହେବେ। ଫୁଲ ଥିଲେ ଯେମିତି ସୁବାସ ତାକୁ କିଏ ଅଟକେଇ ପାରେ ନା, ସୁବାସ ତାର ଚତୁର୍ଦିଗରେ ମହକିବ ହିଁ ମହକିବ। ସେହିପରି ଆମ ହୃଦୟ ପଦ୍ମରେ ଭଗବାନ ଅଛନ୍ତି, ତାକୁ କେମିତି ପ୍ରସ୍ଫୁଟିତ କରିବା, ଏଇ ଗୁରୁ ଆଜ୍ଞା ନିୟମ ପାଳନ କରି, ଏହା ହିଁ ସମସ୍ତଙ୍କର ଧ୍ୟେୟ। ଜୟ ସତ୍ୟ। ହଁ, ଅନ୍ୟ ଏକ କଥା।